ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ ଏ ମଞ୍ଚ କ'ଣ ପାଇଁ, କାହିଁକି, ସେ କଥା ଆପଣ ଭଲ ଭାବରେ ଜାଣନ୍ତି ଆଉ ଭଲ ବି ନିଶ୍ଚୟ ପାଆନ୍ତି।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଏବେ କଥା ଆଜି ମଞ୍ଚର। ମୁଁ ମିହିର ସାର୍ ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି, Doctor Jharana Swain, Principal Counsel, Family Court, Bhubaneswar, Sanjukta Kar, family counsellor, Dinabandhu Nayak, family counsellor, Pratap Kumar Das ଓ ତାଙ୍କ ମା, ଏପଟେ ଶର୍ମିଷ୍ଠା ଦାସ ଏବଂ ତାଙ୍କ ମା। କଥା ପ୍ରତାପଙ୍କର ଆଉ ଶର୍ମିଷ୍ଠାଙ୍କର ଦେଖିକିରି ବୁଝିପାରୁଥିବେ ଆପଣ ନିଶ୍ଚୟ। ତେବେ ତାଙ୍କୁ ନେଇ, ତାଙ୍କ ସମସ୍ୟାକୁ ନେଇ ଆମେ ଭିଡ଼ିଓଟେ ପ୍ରସ୍ତୁତ କରିଛୁ। ଆପଣ ନଜର ପକାନ୍ତୁ ଏବଂ ଫେରନ୍ତୁ ମଞ୍ଚକୁ।
ପ୍ରତାପ କୁମାର ଦାସ, ବୟସ 36, ବାପା ସ୍ୱର୍ଗତ କେଶବ ଦାସ, ଘର ଗଡ଼ସାହି, ଜିଲ୍ଲା ପୁରୀ, ପେସା ଡ୍ରାଇଭିଂ। ଶର୍ମିଷ୍ଠା ଦାସ, ବୟସ 28, ବାପା ସୁରେନ୍ଦ୍ର ନାୟକ, ଘର ପଞ୍ଚଭୂତି, ଜଗନ୍ନାଥ ପ୍ରସାଦ, ଜିଲ୍ଲା ଗଞ୍ଜାମ। 10 ବର୍ଷର ବୈବାହିକ ଜୀବନରେ ସଙ୍କଟ। ସୋସିଆଲ ମିଡିଆରେ ସ୍ତ୍ରୀ ସହିତ ଅନ୍ୟ ଜଣଙ୍କ ଫଟୋ ଭାଇରାଲକୁ ନେଇ ଦାମ୍ପତ୍ୟ ଜୀବନରେ ଝଡ଼। ଛୋଟ ମୋଟ କଥାକୁ ନେଇ ପରସ୍ପର ପ୍ରତି ଅବୁଝା ହେବା ଏବଂ ସନ୍ଦେହ ଚିନ୍ତାର କାରଣ ସାଜିଛି। ଗୋଟିଏ ପଟେ ତିନି ତିନିଟା ପିଲାର ଭବିଷ୍ୟତ କ'ଣ ହେବ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଶାଶୁଘରେ ବୋହୂର ଗୁରୁତ୍ୱ କମିବାର ପ୍ରଭାବ ପଡ଼ିଛି ସ୍ୱାମୀଙ୍କ ଉପରେ। ସ୍ତ୍ରୀଙ୍କର ଅଭିଯୋଗ, ପରିବାର ଚଳାଇବା ପାଇଁ ତାଙ୍କୁ ଆବଶ୍ୟକୀୟ ଅର୍ଥ ଦେବାରେ ସ୍ୱାମୀ ବିଫଳ। ସ୍ୱାମୀଙ୍କର ଅଭିଯୋଗ, କଥା ମାନୁନାହାନ୍ତି ସ୍ତ୍ରୀ। ଏବେ ବଡ଼ ପୁଅ ବାପା ପାଖରେ ଆଉ ମା ପାଖରେ ଅନ୍ୟ ଦୁଇ ପିଲା।
ଆଜ୍ଞା, ମୋର ବିଶ୍ୱାସ ଏବଂ ଭରସା ଅଛି ଆଶାର ଆଲୋକକୁ ଆସିଛୁ ଏଥି ସକାଶୁ କି ପାରିବାରିକ କଳହଟା ଏଇଠି କିଛିଟା ସମାଧାନ ହେଇଯିବ, କିଛି ରାସ୍ତା ଦେଖାଯିବ ଆମକୁ ଏ ମଞ୍ଚକୁ ଆସିଲେ। ତ ଏଥି ସକାଶୁ ଏଠିକି ନିଜ ସ୍ୱ ଇଚ୍ଛାରେ ଆସିଛୁ ଆମେ।
3-4 ବର୍ଷ ହେଲା ପରିବାର ସମସ୍ୟା ତ ହୋଇ ଚାଲେ, କିନ୍ତୁ ସମାଧାନ ହୁଏନି। ତ ବହୁତ ଆଶା ନେଇକି ଏଠି ଆସିଛି। ମୁଁ ନିଜ ଇଚ୍ଛାରେ ଆସିଛି ଯେ କି ମାନେ ସବୁ ସମସ୍ୟା ଏଇଠି ସମାଧାନ ହୁଏ, ତେଣୁକରି ମୁଁ ନିଜ ଇଚ୍ଛାରେ ଏଇ ଆଶାର ଆଲୋକକୁ ଆସିଛି।
ଏମିତି ଏକ ଜଟିଳ ପରିସ୍ଥିତି ଦେଇ ଗତି କରୁଥିବା ଏ ଦମ୍ପତି ଅନେକ ଆଶା ନେଇ ଆସିଛନ୍ତି ଜୀବନ ଦୋଛକିରେ ଆଶାର ଆଲୋକର ଏ ମଞ୍ଚକୁ।
କଥା ଆରମ୍ଭ କରନ୍ତୁ ସଂଯୁକ୍ତା କର।
ତାଙ୍କର 4 ବର୍ଷ ଆକ୍ଚୁଆଲି ଭଲରେ ଅଛନ୍ତି। ତାପରେ ଛୋଟମୋଟ ଏମିତି ଝଗଡ଼ା ହୁଏ, କିନ୍ତୁ ଏତେ ଝଗଡ଼ା ଏମିତି ନଥିଲା, ଯେଉଁଟାକି ମିଶିକିରି ଥିଲେ। ଏବେ 10 ମାସ ହେଲା ସେ ବାପ ଘରେ ଅଛି। ସନ୍ଦେହଜନକ ସୃଷ୍ଟି ହେଇଛି ତାଙ୍କର, ଯେଉଁଟାକି ତାଙ୍କ ଭିତରେ ଡିସ୍ପ୍ୟୁଟ୍ ହେଇଛି। ଆଉ
ନା କାହାର ଦୋଷ?
ତାଙ୍କୁ ପଚାରନ୍ତୁ, ମୋର କିଛି ଦୋଷ ନାହିଁ, ତାଙ୍କୁ ପଚାରନ୍ତୁ, ସେ କହିବେ।
ମାନେ ତମେ ଅଲଗା ହେଇନ, ସିଏ ଅଲଗା ହେଇଛନ୍ତି।
ସେ ଯେଉଁ ଯୋଜନା କରିଥିଲେ ତ ସେଇଟା ହେଇପାରିଲାନି ନା, ସେଥିପାଇଁ ମୁଁ ତାଙ୍କଠୁ ଅଲଗା ହେଇଯାଇଛି।
ଯୋଜନା ସିଏ କରିଥିଲେ? କି ଯୋଜନା?
ମାରିବେ ଆଉ ଗୋଟେ ସ୍ତ୍ରୀ ଆଣିବେ। କାହିଁକି ନା ତାଙ୍କ ଭଉଣୀ ଯେହେତୁ ମୁଁ ସାମାନ ମାଗିଲି, ମୁଁ ଦେଲିନି ନା, ସେଥିପାଇଁ ତାଙ୍କୁ ଝଗଡ଼ା।
ଏତେ ବର୍ଷ ପରେ ଏକଥା କେମିତି ମନେ ପଡ଼ିଲା? ଏତେ ଦିନ ତ ଭଲରେ ଚଳିଲ। ତା ଏଇ ତ ସେଇ ମଣିଷ, ଆରମ୍ଭରୁ ଯିଏ ଥିଲେ ସେଇ ମଣିଷଟି।
ସେଇ ମଣିଷ ଏ ଦିନରେ ତ କାହିଁ ବଦଳିବ? ସାନ ଭାଇ, ତମ ଆଡ଼େ ତ ଭୁଲ ହେଇନଥିବ।
କହିଲେ ଯେ ଭଉଣୀକୁ ବିବାହରକୁ ଜିନିଷପତ୍ର ଦେଲୁନୁ ବୋଲି କିଛି ସେଥି ସକାଶୁ ମୋତେ ଏଇ ଯୋଜନା କରିଛନ୍ତି। ଆଜ୍ଞା, ଯୋଜନାଟା କ'ଣ ସେଇଟା ପଚାରିଲେନି।
ଯୋଜନା ପରା କ'ଣ କହୁଥିଲେ, ଆଉ ଗୋଟେ କ'ଣ ସମ୍ପର୍କ, ଏଇଆ କହିଲଟି ମା?
ଆଜ୍ଞା।
ଆଉ ଗୋଟେ କ'ଣ ସମ୍ପର୍କ?
4 ବର୍ଷ ହେଲା ନଣନ୍ଦ ବାହା ହେଲେ, ତ 4 ବର୍ଷ ଭିତରେ ଯେଉଁ ତ ସାମାନ ଯେହେତୁ ମୁଁ ଦେଲେନି, ତ ଛୋଟ ମୋଟ ଝଗଡ଼ା, ଛୋଟ ଛୋଟ କଥାରେ ଶାଶୁ ଟିକେ ବେଶୀ ଇଏ କରନ୍ତି, ଏଇଟା କାହିଁ ବସିଲୁ, ସେଠି କାହିଁ ବସିଲୁ।
ମୂଳରୁ ନା ମଝିରେ ନା ଶେଷ ଆଡ଼କୁ?
ମଝିରୁ ଆରମ୍ଭ ହେଇକି ଲାଷ୍ଟଟା କି ସେ ଯୋଜନା କଲେ କି ମୁଁ ମାରିବି। ତାପରେ ସନ୍ଦେହ କରିକି ଅଲଗା ପୁଅଙ୍କୁ ନେଇ ଖାଲି ଝଗଡ଼ା କରିବି, ଯେଉଁଟାକି ବେଶୀ ଶାଶୁ ହିଁ କହନ୍ତି।
ତ ସନ୍ଦେହଟା ତୁମେ କର ନା ସିଏ କର?
ସିଏ କରନ୍ତି ସନ୍ଦେହଟା।
କାହିଁକି?
ମୁଁ କେମିତି କହିବି? ଘରେ ସେ ତ ଯେଉଁ କାମ କରୁଛନ୍ତି, ବାରମ୍ବାର ଲୋକ ଆସିବେ ନା, ଆସିଲେ କି ସେଇଟାକୁ ମୋ ଶାଶୁ ଆସିକି କହିବେ, ସ୍ୱାମୀ ଯଦି କୁଆଡ଼େ ଯାଇଥିବେ ଆସିଲେ କହିବେ।
କ'ଣ ହେଇଛି ଆଉ ଟିକେ ଖୋଲି କହୁନା ସାନ ଭାଇ।
ସନ୍ଦେହ କଥାଟି ସାର୍, ସେ ବର୍ତ୍ତମାନ କିଛି କହୁନାହାନ୍ତି ଓପନଲି। ତ ମୁଁ ନାହିଁ, ମୁଁ ସାର୍ ମୁଁ ଗାଡ଼ି ଚଲାଉଛି, ମୁଁ 2 ଦିନିଆ ଟୁର୍ରେ ପାରାଦ୍ୱୀପ ଆସିଛି। ଆସିବା ପରେ ଆମ ଗାଁର ଗୋଟେ ପୁଅ ସହିତ ୟାର ଫଟୋ ହ୍ୱାଟ୍ସଆପ୍ରେ ଭାଇରାଲ୍ ହେଲା। ମୋ ପାଖକୁ ମୋ ସାଙ୍ଗ ଗୁଡ଼ା ଫୋନ୍ କଲେ, ଆରେ ତୋ ସ୍ତ୍ରୀ କ'ଣ ସେ ଟୋକା ସାଙ୍ଗରେ କ'ଣ ସେମିତି ଫଟୋ ଉଠେଇକି ହ୍ୱାଟ୍ସଆପ୍ରେ ଛାଡ଼ିଛି। ଆଜ୍ଞା, ମୁଁ ସେତେବେଳକୁ ଅଛି କେନ୍ଦ୍ରାପଡ଼ାରେ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଗାଁକୁ ଯାଏ, କ'ଣ ହେଇଛି ଦେଖିବା। ଆସିଲି।
ଏ ତ ବହୁତ କଷ୍ଟିଆ ପାଠ ମା, ଏ କଥାଟି କ'ଣ ତୁମେ ଖୋଲ?
ସେଇଟା ମୁଁ ଜାଣିନି ସାର୍। କହିଲେ ଯେ କି ସେ ପୁଅ ସାଙ୍ଗରେ ତମ ସମ୍ପର୍କ ଅଛି, ଇଏ ଅଛି, ସିଏ ଅଛି। ଶାଶୁ ଆଉ ଦିଅର କି ସମସ୍ତେ ମାନେ ସବୁଆଡ଼େ ସକାଳ ଆଉ କିଛି ରଖିନାହାନ୍ତି।
ସେ ପରା ଫଟୋଟା କ'ଣ ଚାରିଆଡ଼କୁ ପଳେଇଲା ବୋଲି କହୁଛନ୍ତି, ଫଟୋଟା କ'ଣ?
ଫଟୋଟା ସେ ନିଜେ ହିଁ କରିଛନ୍ତି। ସେ ନିଜେ ବି ଆମ ଘରକୁ ଫୋନ୍ କରି କହିଲେ। ତାପରେ ଯେତେବେଳେ ପ୍ରୋବ୍ଲେମ୍ ହେଲା ମୁଁ ଘର ଲୋକଙ୍କୁ ଡକେଇଲି। ଯଦି ସେ ରାସ୍ତାରେ ଥାଆନ୍ତେ ତ ମୋ ଘର ଲୋକ କାହିଁ ଡକେଇଥାନ୍ତି?
ସେ ରାସ୍ତାକୁ ଏତେ ଦିନ ପରେ କ'ଣ ହେବ? କାହିଁକି ରେ, ବହୁତ ଦିନ ପରେ ତ କଥା।
ତିନିଟା ଛୁଆ ନା, ମୁଁ ସେ ରାସ୍ତା କାହିଁ ଯାଇଥାନ୍ତି? କ'ଣ ପାଇଁ ମୁଁ ଯିବି? ସିଏ ଯାହା ପ୍ରୋବ୍ଲେମ୍ କରୁଛନ୍ତି ସିଏ ହିଁ କରିଛନ୍ତି।
କାହିଁକି କରିଛନ୍ତି?
ସେଟା ମୁଁ କେମିତି କହିବି? ତାଙ୍କର କ'ଣ ପ୍ରୋବ୍ଲେମ୍ ହେଲା, ତାଙ୍କର କ'ଣ ଅସୁବିଧା? ମୁଁ ତ ଯାହା ମୋ କର୍ତ୍ତବ୍ୟ, ଯାହା ମୋ ବୋଉର ସବୁ ସାମାନ ପତ୍ର ସବୁ ଦିଅନ୍ତୁ, ମୁଁ ନେଇକି ଆସେ, ସବୁ କରେ। କିନ୍ତୁ ସିଏ ତ ଓଲଟି 4-5 ବର୍ଷ ହେଲା ଟୋଟାଲ୍ ଟଙ୍କାଟେ ବି ଦେବେ। କହିଲେ କହିବେ ତ ବାପ ଘରକୁ ଯା।
ଆପଣ କୁହନ୍ତୁ,
ଯଦି ଫଟୋଟା କିଏ ଦାଣ୍ଡ ଲୋକ ଯଦି ପଠେଇଦେଲେ, ଆଜିକାଲି ତ ଟେକ୍ନିକାଲି ବିଭିନ୍ନ କଥା ହେଉଛି।
ଆଜ୍ଞା।
ତ ସେ କଥାଟାକୁ ମିଛ ବୋଲି ଆଗ ଧରିବା ଉଚିତ ନୁହେଁ କି? ଯେଉଁ ସ୍ତ୍ରୀ ସାଙ୍ଗରେ ମୁଁ 10 ବର୍ଷ କଟେଇ ସାରିଲିଣି, କେବେ ଏଭଳି ସୂଚନା ନାହିଁ, ସେମିତି ତାମାନେ ଜୀବନଟା ଯାକ ସୂଚନା ଥିଲା?
ଅଛି ଅଛି ସାର୍, ସୂଚନା ନାହିଁ କେମିତି? ନାଇଁ ସାର୍, 2 ବର୍ଷ ପୂର୍ବେ ଏ ଯେଉଁ ଘଟଣାଟା ଘଟିଲା, ୟା ପୂର୍ବେ ମୁଁ ତାଙ୍କ ଘର ଲୋକଙ୍କୁ ହିଣ୍ଟସ୍ ଦେଲି, ଇଏ କ'ଣ ଇଆଡ଼େ ସିଆଡ଼େ ଫୋନ୍ରେ କଥାବାର୍ତ୍ତା ହେଉଛି, ଆଉ ମୁଁ ସ୍ୱାମୀ ଡାକି ମୁଁ ଫୋନ୍ କଲେ ରେସ୍ପନ୍ସିବଲ୍ ନାହିଁ, ସଦାବେଳେ ୱେଟିଂ ବିଜି, ଏମିତି ତାଙ୍କ ଘର ଲୋକଙ୍କୁ କମ୍ପ୍ଲେନ୍ ଦେଲି। ସେ ଆସିଲେ ମଝିରେ ଥରଟା ଏ ବିଷୟରେ ଇଏ କଲେ, କହିଲେ ସେମିତି କିଛି ନାହିଁ, ଆମ ଝିଅ ଠିକ୍ ଅଛି। ଅଛି ଠିକ୍, ତ ଝିଅକୁ ଫୋନ୍ଟା ତୁମେ କାହିଁ ଦେଇଛ? ଜ୍ୱାଇଁ ସାଙ୍ଗରେ କଥା ହେବ, ବାହାରକୁ ଗଲେ ପିଲାମାନଙ୍କ ଭଲ ମନ୍ଦ ପଚାରିବ। ତ ମୋ ସାଙ୍ଗରେ ସାର୍ ଦିନେ ମୋ ମୋବାଇଲ ନମ୍ବର ବି ତା ମୋବାଇଲରେ ନଥିବ। ଆଉ ଇଏ ଯେଉଁ କଥାଟା ସାର୍, ମୁଁ ବି ଆଖିରେ ଜିନିଷ ଦେଖିନି, ମୁଁ ଫଟୋଟା ଦେଖିଲି। ଦେଖିଲା ପରେ ଗାଁ ଲୋକ ସବୁ ବହୁ ପ୍ରକାର କଥା କହିଲେ।
ପରେ ଏ ଘଟଣା ସବୁ ହେଲା, ବାହାଘରର 3ଟା ଛୁଆ ହେଇସାରିଲେଣି।
ଏବେ ରିସେଣ୍ଟଲି 9 ମାସ ତଳେ ହେଲା, ତାଙ୍କ ଘର ଲୋକ ଆସିଲେ, ଆମର ଏଠୁ ଭାଇ ସାଇ ସମସ୍ତେ ବସିକି ସହମତ ହେଇକି କଥାବାର୍ତ୍ତା ଡିସ୍କସନ୍ ହେଲା। ହେବା ପରେ ଆଉ ମୋ ସ୍ତ୍ରୀ ଆଉ ମୋ ଶାଶୁ ଶୋଇଲେ। ସକାଳୁ ସାର୍ ଆମେ ଶୋଇଲା ସବୁ ରାତି 12ଟା 1 ଏଇ କଥାକୁ ନେଇକି। ତ ସକାଳୁ ଉଠିଲା ସବୁ କେହି ନାହାନ୍ତି, 4:30 5ଟା କେହି ନାହାନ୍ତି ସାର୍ ଘରେ।
ଇଏ ବି ନାହାନ୍ତି,
ପୁଣି ସେମିତି ଯାଇନାହାନ୍ତି। ସେ ଏଫଆଇଆର୍ ଆମ ଗାଁ ସେଠା ପୋଲିସ ଷ୍ଟେସନକୁ ଯାଇଥିଲେ ଗଡ଼ସିକତା। ଆମର ଯେଉଁ ଭଦ୍ରଲୋକଙ୍କ ନାଁରେ ଅଭିଯୋଗ ଜଣାଇଛନ୍ତି ଯେ ଏଫଆଇଆର୍ ୱାଇଜ୍ ଯେତେବେଳେ ରଖିଲେନି, କହିଲେ ଭଦ୍ରଲୋକ ହେଇକି ତ ସେ ସେଠିକି ଯାଇଥିଲେ କମ୍ପ୍ରମାଇଜ୍ ପାଇଁ, ତାଙ୍କ ନାଁରେ କ'ଣ ଏଫଆଇଆର୍ ଦେଇଛ, କ'ଣ ସିଏ ଭୁଲ ବିଚାର କଲେ କି? ଯଦି ବା କଲେ, ହଁ, ତମେ ଆସ, ଆସିଲା ପରେ କମ୍ପ୍ରମାଇଜ୍ କ'ଣ ହେଇ ଦେଖାଯିବ।
ଏ କଥାଟା ମା ଟିକେ କୁହ, ଗୋଟେ ପକ୍ଷ ଖାଲି ଶୁଣୁଛୁ।
ଛୋଟମୋଟିଆ ଝଗଡ଼ା ବି କରିନାହାନ୍ତି। ସେ 3 4 ଜଣଙ୍କୁ ଯିଏକି ଇଏ ଯେମିତି କି ତ ସେମାନେ ବି ସେମିତି 3 4 ଜଣ ଏକାଠି କରିକି ମାରିବୁ ପିଟିବୁ ବୋଲେ କ'ଣ? ଯଦି ସେ ପୁଅକୁ ନେଇ କିଛି କହିଲ, ସମସ୍ତେ ଯେଉଁ ଆସିଥିଲେ କହିଲେ ନା, ତ ସେ ପୁଅଙ୍କୁ ଡାକ କହିଲି, ସେ ପୁଅଙ୍କ ପାଖକୁ ଚାଲ, ଇଏ ଆଉ ଗଲେନି କ'ଣ ପାଇଁ?
ବେଶ କିଛି ଦିନ ହେଲା ଚଳଣି ସେଇଆ ନା କ'ଣ?
ଆଜ୍ଞା, ଆଗରୁ ବି ଚଳନି ସାର୍, 2-4 ବର୍ଷ ଠିକ୍ ଠାକ୍ ଯାହା ଯେମିତି ଚାଲିଲା।
ଯୋଉ
ଘରେ ବି ଆସିଲା କାଳରୁ ସାର୍ ରୋଷେଇ ନାହିଁ, ମୋର ବୁଢ଼ୀ ମାଆଟା, ବାପା ନାହିଁ, ରୋଷେଇ ବାସ କରିକି ଆମ ଦୁଇ ଭାଇ, ମୋ ପୁଅ ବି ଅଛି, ତାଙ୍କୁ।
ନାଇଁ ଖୁସି ନାହିଁ, ତିନୋଟି ସନ୍ତାନ, ଏତେ ବାଟ ଜୀବନ ଗଲାଣି।
ସାର୍ ଖୁସି ନାହିଁ କେମିତି? ଖୁସି ଅଛି, ଯେହେତୁ ତିନିଟା ସନ୍ତାନ 18 ବର୍ଷ ଯାଏଁ ଠିକ୍ ଠାକ୍ ଚାଲିଲା।
ହଁ,
ଏଇ କଥାଟା ପ୍ରଥମ କଥା ତ ମୋବାଇଲରୁ ଷ୍ଟାର୍ଟିଂ ହେଲା।
ଦେଖିଲେ ଏ ମୋବାଇଲ ଆସିକି।
ନାଇଁ, ମୋବାଇଲଟା କ'ଣ ୟାଙ୍କ ସାଥିରେ ଆଉ ଗୋଟେ ପୁରୁଷ ପିଲାର ଫଟୋଟା ଟୁଗେଦର ଏକାଠି ତମେ ଦେଖିଲ, ଏଇଆ ତ?
ହଁ ଆଜ୍ଞା, ମୁଁ ତ ଦେଖିନି, ଦେଖେ ମୋର ବି ସାର୍ ସେ କ୍ୟାମେରା
କେହି ବି ଦେଖିନାହାନ୍ତି, କେବଳ ମୋ ଶାଶୁ ମୋ
ଆଉ ତାହେଲେ କିଏ ଦେଖିଲା?
ସାଙ୍ଗସାଥି ସବୁ ଦେଖିକି ଘର
ଦିଅର ହିଁ ଏର ପ୍ରୋବ୍ଲେମ୍
ଦେଖିକିରି
ଲୋକ।
କରିଛନ୍ତି।
ତମକୁ କହିଲେ।
ଆଜ୍ଞା।
ମା ଟିକେ କହିଲେ,
ବୋହୂ ଯେଉଁ କହୁଛି ଶାଶୁର ଦିଅରର କଥା କହିଲେ ବୋଲିକା, ପୁଅ ଯାଇଛି ପାରାଦୀପ, ସିଏ ବସିକିରି ମୁଣ୍ଡ କୁଣ୍ଡଉଛି, ମୁଁ ବସିକିରି ଭୁଜା ଭାଜୁଛି। ପୁଅ ଆଣିକି ସେ ଫଟୋଟା ଦେଖେଇଲା, ସମସ୍ତେ ଦେଖନ୍ତି ତ, ଫଟୋଟା ଦେଖେଇଲା। ଯେମିତି ଦେଖେଇଲା, ମୁଁ ଭଜା ଭାଜୁଥିଲି, ମୋ ହାତରୁ ଖଡ଼ିକା ଖସିଗଲା। ମୁଁ କହିଲି, ହଇଲ ଝୁଅ, ତୁ ଏ କର୍ମ କଲୁ କାହିଁକି? ଝୁଅ ଆଉ ପାଟି ଫିଟେଇଲାନି, ଏମିତି ମୁଖ ହେଇକି ବସିଲା। ସେ ଘରେ ଯାଇକି ସେ ପୁତୁରା ବୋଉକୁ କହୁଛି ଦିଅଁ କଠେଇ, ସେ କହୁଛି ତୁ ଏ କର୍ମ କଲୁ କାହିଁକି? ନା ମୁଁ ତ ଭାବୁଥିଲି କଥା ବାହାରିବ ବୋଲିକା। ମୁଁ ଚୁପ୍ ନା ରହିଗଲି। ମୁଁ କହିଲି ନାଇଁ, ଘରର କଥା କାହିଁ ଖୋଲିବି।
ଆପଣ ମା ଟିକେ କୁହନ୍ତୁ,
ଝିଅ ଶାଶୁଘର ଗଲାଠୁ ତାକୁ ତ ଟଙ୍କାଟେ ଦେବାର ନାହିଁ। ମୁଁ ଦେଉଥାଇ ସବୁ ଖର୍ଚ୍ଚ ବାର୍ଚ୍ଚ ଭଲ ମନ୍ଦ ଝିଅର ସବୁ କିଛି ତୁଲଉଥାଇ ମୁଁ। ଅଳିତା 5 ପଇସାର ହେଲେ ଦେଇନା ନାଇଁ, 5 ପଇସାର ଅଳିତା କୋଉଦିନ କିଣିନାହାନ୍ତି।
ତା ସ୍ୱାମୀ ଦିଅନ୍ତିନି?
10 ବର୍ଷର ବୋହୂ ହେଲା। ମୁଁ ପଇସା ଦିଏ। ମୋର ସ୍ୱାମୀ ନାହିଁ ଆଜ୍ଞା। ଇଏ 4 ବର୍ଷର ହେଇଥିଲା, ମୋ ସ୍ୱାମୀ କୁଆଡ଼େ ପଳେଇଲେଣି। ପୁଅଟିଏ ଝିଅଟିଏ, ମୁଁ ତାଙ୍କୁ ଦୁଇ ଧରିକି ଆଜି ପର୍ଯ୍ୟନ୍ତ ଥିଲି। ତାଙ୍କେ ଯେତେବେଳେ ମୁଁ କହିଲି, ପୁଅ ଏଇ ଗାଡ଼ି ଚଲାଉଛ, ଛୋଟିଆ ଗାଡ଼ିଟା, ବଡ଼ ଗାଡ଼ିରେ ହେଲେ ଅଧିକା ପଇସା ପାଇବ। ମାମୁଁ ରହୁଛି ଝାରସୁଗୁଡ଼ାରେ, ସେଇଠି ଯାଅ ଗାଡ଼ି ଚଲାଇବ। ନା ଆମର ମୁଁ ଲାଇସେନ୍ସ କରିନି। ଛେଳି ରଖିଥିଲି ଆଜ୍ଞା, ଗୋଟେ ଛେଳିଟେ ବିକିଲି, 3000 ଟଙ୍କା ଦେଲି ବୋଲି ନିଅ ଲାଇସେନ୍ସ କର ଯ। ମାମୁଁ ପାଖକୁ ଗଲେ, ମାମୁଁ ପାଖରେ କ'ଣ 15 ଦିନ ପରେ ରହିଲେ, 18 ଚକିଆ ଗାଡ଼ି ବୋଲି ଆଙ୍କ ଦେହ ଥରିଲା, ସେଇଟା ଆଉ ଚଲେଇ ପାରିଲେନି। ଏଇଥି ଯୋଗୁ ଆଗ ଝଗଡ଼ା, ଏଇ ଯେଉଁ ପଇସା ପତ୍ର ନାଗି। ତା କୋର୍ଟ ହେଲେ ଆପଣ ମୁଁ କହୁଛି ଶୁଣ।
ଅସୁବିଧା କୋଉଠି ହେଲା କହୁନା ମା।
ତାପରେ ମୁଁ 3ଟା ଯାହା ପିଲାକୁ ନେଲି, ପକତା କରେଇଲି, 4 ବର୍ଷକର କରିକି ଛାଡ଼ିଲି। 3ଟା ଯାହା ପିଲା ପଇସା ଯେଉଁ 5000 ଲେଖେ ହେଲା, 8000 ଟଙ୍କା ତାଙ୍କେ ସ୍ତ୍ରୀ କି ହେଲେ ପଚାରିନାହାନ୍ତି, ତାଙ୍କେ ଉଠେଇଛନ୍ତି।
କଲ ଆଉ କ'ଣ, ସେମିତି ପରିବେଶ ହେଲା, ମା କଲା ଆଉ କ'ଣ, ଭଲ କଥା ଆଜ୍ଞା।
ମା କଲା, ଭଲ କଲା। ହେଲେ ବାପା ହେଇକିରି ଯଦି କାର୍ଡ଼ ଗୋଟେ କରିପାରିବନି, ସ୍ତ୍ରୀ କି ନ ପଚାରିକି ଟଙ୍କା କେମିତି ଉଠେଇବ ଆଜ୍ଞା? ସେଇଟା ଟିକେ ବୁଝନ୍ତୁ।
ଖାତା ଖୋଲିବା ପାଇଁ ମୁଁ ତେଲ ପକେଇବାକୁ ବି ପଇସା ଦେଇକି ନିଜେ ଯାଇ ମୋ ବୋଉଠୁ ଧରିକି ଆସିଥିଲି।
ସେମିତିକିଆ ପିଲାକୁ ଆହୁରି ତାଙ୍କେ ସନ୍ଦେହ କରିକିରି ସିଏ ଅମୁକ କରୁଛି, ଢିଙ୍କି କରୁଛି, ବଇଁପାଳି କରୁଛି, କଣାସ ଯାଇ 200 ଟଙ୍କା ଖର୍ଚ୍ଚ କରି କଣାସ ଯାଇ ସେ ଫଟୋ କାଢ଼ିକିରି ଏଇ ଯାତ୍ରା କରିଛି।
କହିଲେ ଶାବଳ ପକେଇ ମାରିଦେଇ ଏମିତି କରି ମାରିଦେଇ କରୁ। ମୋ ଦେଢ଼ଶୁର ଆସିକି ବଞ୍ଚେଇଥିଲେ। ଦିଅର ଅଛି ଦୁଆର ମୁହଁରେ, ଦିଅର ଦୁଆର ମୁହଁରେ। ମୋ 3 ମାସର ପିଲା ଧରିଥିଲି ଝିଅକୁ, ମୋ ଶାଶୁ ମୋ ସ୍ୱାମୀ ମୋତେ ମାରୁଛନ୍ତି।
ଭାଙ୍ଗିବା ଭାରି ସହଜ, ହଁ ନା ନାଇଁ? ଭାଙ୍ଗିଲା
ପଇସା କଥା ଉଠେଇବାରେ ମାରିବା ପାଇଁ ଗଲେ, 3 ମାସର ଛୁଆ ମୋ ପାଖରେ ଅଛି।
ନା ବିଚାରରେ ବା ଭାବନାରେ କା ସନ୍ଦେହଟା ଭୁଲ ହେଇକିରି ଏମିତି ହେଇନି ତ?
ଅଙ୍ଗନବାଡ଼ି ଦିଦି ଟୀକା ଦେବାକୁ ଯିବାରେ ସେ ମ୍ୟାମ୍ କହିଲେ ତମେ 10,000 ଉଠେଇଲ
ପିଲା ଛୁଆ, ଭଗବାନ ପିଲା ଛୁଆ ଦେଇଛନ୍ତି,
ସାର୍ ମିଛରେ ହଜାରେ ଆଲିଗେସନ୍ ଲଗାଉଛି
ଛାଡ଼ିଦିଅ।
ତ ଠିକ୍ ଅଛି, ଯଦି ମିଛ
ସାର୍, ଛାଡ଼ିଦେବି ଯଦି ଆପଣ ଯଦି କହୁଛନ୍ତି।
ନାଇଁ, ତମେ ବି ଆଲିଗେସନ ଲଗାଉଛ ନା?
ମୁଁ କିଛି ଲଗାଉନି, ଯେଉଁଟା ରିଏଲ୍ ଫ୍ୟାକ୍ଟ କଥା ଆପଣଙ୍କୁ ମୁଁ ସେଇ କଥାଟା କହୁଛି। ମୁଁ ବି ଅଧିକ କହିବା ପାଇଁ ଚାହୁଁନି, କାହିଁକିନା ବେଶୀ କହିବାଟା ବି ଠିକ୍ ଲାଗୁନି ମୋତେ।
ଠିକ୍, ରିଏଲ୍ ଫ୍ୟାକ୍ଟଟା କ'ଣ ଯେ ପରପୁରୁଷ ସାଙ୍ଗେ ତାଙ୍କ ସମ୍ପର୍କ ଅଛି? Yes or no?
Yes,
ଦେଖିଛ?
ଦେଖିବି କ'ଣ ସାର୍?
ନ ଦେଖିଲେ କି କଥା?
ହଁ ସାର୍, ଦେଖିନି କ'ଣ, ଫଟୋ ତ ଦେଖିଲି, ହ୍ୱାଟ୍ସଆପ୍ରେ ଭାଇରାଲ ହେଲା।
ଆରେ ଫଟୋରେ ତ ସାନ ଭାଇ ଯଥେଷ୍ଟ ଭାବିବା ଉଚିତ। ହଠାତ୍ ଆଜିକାଲି ଫଟୋ ଦେଖିକିରି ନା।
କେମିତି ମ୍ୟାଡ଼ାମ୍ ଏକୁଟିଆ ଆପଣ
ନାଇଁ ସାର୍, ଫଟୋଟା ଯେଉଁ ହେଇଛି
ହଁ ର ମା,
ବନଉଛନ୍ତି, ସେ ମାରି ହେଲେ ପ୍ଲାନିଂ କରିଛନ୍ତି।
ମୁଁ ଦେଖିଛି, ଫଟୋଟା ଉଠେଇକିରି ମୁଁ ନିଜେ ନେଇକିରି ଆସିଛି।
ହଁ
ଏଇଟା ଯେଉଁ ହ୍ୱାଟ୍ସଆପ୍ରେ ଛାଡ଼ିଛି, ସେଇଟା ଏଡ଼ିଟିଂ କଲା ଭଳିଆ କରିକିରି ଛଡ଼ା ହେଇଛି।
ସେ ଯେଉଁ ଫଟୋଟା ସାର୍
ସେଇଟା ନ୍ୟାଚୁରାଲି ଫଟୋ ଏମିତି ସାଙ୍ଗରେ ରହିକିରି ଉଠେଇନି। ମୋ ମୋବାଇଲରେ ଅଛି, ଆପଣ ଦେଖିପାରିବେ।
ତାହେଲେ
ଓହୋ, ଦୁଇଟା ଏକ ଯୋଡ଼ି ଦେଇଛନ୍ତି
ହଁ, ଯୋଡ଼ି।
ସାର୍ ଯୋଡ଼ିକିରି କ'ଣ ଆଜିକାଲି ଯାହା ଅବସ୍ଥା ଚିନ୍ତା କରିହେବନି।
ପରେ ପରେ। ହଁ ହଁ ହଁ, ଶୁଣନ୍ତୁ ମିହିର ବାବୁ,
କିନ୍ତୁ।
ଆଜ୍ଞା,
ଖାଲି ଏତିକି ଏଇ କଥା ଯେଉଁ ଯେତେବେଳେ ଇଏ ଭଦ୍ରଲୋକ କହୁଛନ୍ତି ସେ ଫଟୋଟି ପ୍ରକୃତରେ ସେ ପୁଅ ସାଥିରେ ଗୋଟେ ନିଜେ ଡାଇରେକ୍ଟଲି ଉଠେଇଛି, ଏଇଟା ନୁହଁ।
ହଁ
ଯୋଡ଼େ ଫଟୋ ଏଇଟାକୁ ସେଇଟାକୁ ସେୟା, ଏବଂ ତାକୁ ଯୋଡ଼ି ଦିଆ ହେଇକିରି ତାକୁ ଆଉ ଗୋଟେ ଜାଗାକୁ ଛାଡ଼ି ଦିଆହେଇଛି। ତେଣୁ ଗୋଟେ ମନରେ ଯେକୌଣସି ଲୋକର ଉଠିବ ସନ୍ଦେହ ଯେ ବୋଧେ ଏକାଠି ଏମାନେ ଉଠେଇଛନ୍ତି।
ଆଗ ତ ବିଚାର କରିବ, ଆଗ ତ ବିଚାର କରିବ। ଏତେ ବର୍ଷରେ ଯଦି କିଛି ଉଠି ନଥିଲା, ଆଜି ହଠାତ୍ କିଆଁ ଉଠିଲା?
ଓହୋ,
ଆମେ କାଉନସିଲିଂ କଲା ବେଳକୁ ଦେଖି।
ଓହୋ, ଏଇ ଆଲିଗେସନଟା ତମର ହେଉଛି ଆଉ ଗୋଟେ ପୁଅ ସାଥିରେ ସେ ଫଟୋ ଉଠେଇଛନ୍ତି ବୋଲି। ଇଏ ପୁଅଟି ହେଉଛି ପୁରା ଷ୍ଟ୍ରେଞ୍ଜର, ମାନେ ଅଜଣା ଲୋକ ତାଙ୍କଠାରୁ। ତମର ସେଥିରେ ମନରେ ସେଥିପାଇଁ ସନ୍ଦେହ ହେଉଛି ଯେ ୟାଙ୍କର କ୍ୟାରେକ୍ଟର ଲୁଜ୍, ଏଇଆ ଭାବୁଛ?
ଗାଁର ପିଲାଟା ସେଇଟା ସାର୍, ଆଜ୍ଞା।
ସେ ପୁଅଟି।
ଏଭଳିଆ ଫଟୋଟେ ଦେଖିଲେ ନ୍ୟାଚୁରାଲି ମନରେ ଗୋଟେ ଡାଉଟଫୁଲ୍ ସିଚୁଏସନ୍ ଆସିବ, ଏଥିରେ ସନ୍ଦେହ ନାହିଁ ଯେକୌଣସି ଲୋକର।
ଡାଉଟ୍ କ୍ଲିୟର କରିବା ପାଇଁ ତ ମୋ ଘର ଲୋକ ଆସିଥିଲେ ନା, ସେ ମାରିବା ପାଇଁ କାହିଁକି କହିଲେ?
ସାର୍, ଆପଣ ଯେଉଁଟା ଦେଖୁଛନ୍ତି ଏଠି ସେଇଟା ନୁହେଁ ଠିକ୍।
ଏଇଟା ଫଟୋଟା ଠିକ୍ ନୁହଁ।
ଫଟୋଟା ସାର୍, ଇଏ ତ ଫଟୋ, ମୁଁ ଫଟୋରୁ ଫଟୋ ଉଠେଇଛି। ନ୍ୟାଚୁରାଲ ଫଟୋଟା କହିବାକୁ ଗଲେ ତାଙ୍କ ମାମୁଙ୍କ ମୋବାଇଲକି ଛାଡ଼ିଛି ଦୁଇଟା ଫଟୋ। ସେ ଦୁଇଟା ଫଟୋଟାକୁ ଆପଣ କୁହନ୍ତୁ ଯେ ହ୍ୱାଟ୍ସଆପ୍ରେ ଆପଣଙ୍କ ମୋବାଇଲରେ ପଠାନ୍ତୁ, ଦେଖିବେ ନ୍ୟାଚୁରାଲ ଫଟୋ କେଉଁଟା।
ଯାହା ଘଟଣା ଘଟିଛି, ତମେ କ'ଣ ଚାହୁଁଛ ତାହେଲେ? ତିନିଟା ଛୁଆର ମା ବାପା ତମେ, ତିନିଟା ଛୁଆର ମା ବାପା, ଯାହାକୁ ଭଲ ପାଇବାକୁ ଇଚ୍ଛା ଥିବ ବା ଯାହାକୁ କ୍ୟାରେକ୍ଟର ଲୁଜ୍ କରିବାକୁ ଇଚ୍ଛା ଥିବ ବା ଆଉ ଯାହାକୁ ସେ ପସନ୍ଦ କରିବ, ସେ ତମ ପାଖରେ ରହିକି କାହିଁକି ମା ହେବ ତିନି ତିନିଟା ଛୁଆଙ୍କର?
ମ୍ୟାଡ଼ାମ୍, ସେ ଯେଉଁ ପୁଅଟା ନାହିଁ କି, ସେ ପୁରା କ୍ୟାରେକ୍ଟରଲେସ୍ ପୁଅଟା। ସେ ପ୍ରାୟ ଟାଇପ୍ରେ ସେ ଗାଁରେ କରେ।
ତା ନାଁରେ ଆଲିଗେସନ୍ ଦେବ ନା ନିଜ ସ୍ତ୍ରୀକୁ ପ୍ରୋଟେକ୍ସନ୍ ଦେବ, ସେଇ ଜିନିଷଟା କରିବା କଥା ନା। ଯଦି ଜାଣୁଛନ୍ତି
କେଡ଼େ ବଡ଼ କଥା କହିଲେ, ବିଚାର କରନ୍ତୁ ସମସ୍ତେ।
ସେ ପୁଅଟା ସେ
ତାକୁ ଆଲିଗେସନ ଦବ ନା ନିଜ ସଂସାରକୁ ପ୍ରୋଟେକ୍ସନ ଦବ, କୋଉଟା ଦରକାରୀ?
ସେମାନେ ମାନେ ଆପଣ ଯେହେତୁ ଯାହାରୁ ଯାଇକି କାଉନସିଲିଂ କଲାବେଳେ ଜାଣିଲେ ଯେ ସେ ପୁଅଟା କ୍ୟାରେକ୍ଟରଲେସ୍, ସିଏ ସେ ଗାଁର ପୁଅ, ସେ ଲୋକଟା ବି ସେ ଗାଁର, ତମେ ସେ ପିଲାଟାକୁ ଜାଣିପାରିଲନି ସେ କେମିତି ପିଲା। ତାପରେ ତମେ ଯଦି ତମ ପିଲା ଛୁଆ ସଂସାର ଦେଇକି ଭଲରେ ଚଳୁଛ, ଆଉ ଗୋଟେ ଲୋକ ତା ଦେହରେ ଟିକେ ବିଷ ମିଶେଇ ଦେବ।
ଇଏ ମୋବାଇଲର ଉପକାରିତା ଆଉ ଅପକାରିତା, ବାପରେ।
ନାଇଁ, ସେମିତି କହିଲେ ଆପଣ ନିଆଁର ବି ଅପକାରିତା ଅଛି, ଉପକାରିତା ବି ଅଛି।
Exactly.
Every aspect of life. ଆପଣ ଗୋଟେ ଯେକୌଣସି, ଆପଣ ଝରଣା ମ୍ୟାଡ଼ାମ କଥା କୁହନ୍ତୁ, ଜିବି ପଟ୍ଟନାୟକ କୁହନ୍ତୁ, ସମସ୍ତଙ୍କର ଭଲ ମନ୍ଦ ଅଛି। So that is natural process. ସେ ପିଲାମାନେ ସମସ୍ତେ ତୁମରି ପାଖରେ ରହିଛନ୍ତି ଏବେ?
ଦିଟା ଅଛନ୍ତି।
କିଏ କିଏ? ଝିଅ?
ମଝିଆ ପୁଅ ଆଉ ସାନ ଝିଅ।
ବଡ଼ ପୁଅ ଆଉ ସାନ ଝିଅ ଏମାନେ ରହିଛନ୍ତି, ଆଉ ଗୋଟିଏ ଝିଅ?
ବଡ଼ ପୁଅ ବାପା ପାଖରେ।
ଓହୋ।
ସାନ ପୁଅ ଝିଅ ମା ପାଖରେ।
ତମ ପାଖରେ। ବର୍ତ୍ତମାନ ତମେ ଏଇ ଯେଉଁ ପିଲାମାନେ ତାଙ୍କ ପାଖେ ତମ ପାଖେ, ତମର ଦୁଇଟି ପାଖରେ ରଖିଛ, ତାଙ୍କର ଗୋଟିଏ ରଖିଛନ୍ତି, ଏଥିରେ ୱର୍ସ ସଫର ରହୁଛନ୍ତି ପିଲାମାନେ। ତମର କିଛି ହେଇଯାଉଛି ତା ନୁହଁ, ବାପାଙ୍କର କିଛି ହେଇଯାଉଛି ତା ନୁହଁ। ମୋ ମତରେ ପିଲାମାନେ ହେଉଛନ୍ତି, ଏଇ ଏଜ୍ର ପିଲାମାନେ is the worst sufferer.
ନିରୀହ, ତାଙ୍କର କିଛି ଦୋଷ ନାହିଁ।
ସେ କ'ଣ ଜାଣନ୍ତି?
ଭଗବାନଙ୍କର ସନ୍ତାନ, ସେମାନେ ଅଯଥା ଛଟପଟ ହେଉଛନ୍ତି ଏମାନଙ୍କ ପାଇଁ।
ଏକ୍ଜାକ୍ଟଲି।
ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।
ତାକୁ କ'ଣ ଆମେ ହିରୋ ନା ମୁଁ ନା ଆଉ ଆପଣଙ୍କର ଯେଉଁମାନେ ଆସିଛନ୍ତି ମଧ୍ୟ ସମ୍ଭାଳି ଦେବେ? ତାକୁ ତମ ଦୁଇ ଜଣ ଯାକ ହିଁ ସମ୍ଭାଳିବାକୁ ପଡ଼ିବ। ତା ପାଇଁ ଚିନ୍ତା କର ଟିକେ।
ସାର୍, ଏଇଟା 9 ମାସ ହେଲା ଏବେ ଛାଡ଼ିକିରି ଅଛି ପୁଅକୁ। ଏବେ ଯେଉଁ ଝଗଡ଼ା ହେଇକିରି ଆଙ୍କେ ରାତିରେ ମା ନେଇକିରି ପଳେଇଗଲେନି, ସେବେଠୁ ସେ ପୁଅ ଆଙ୍କ ପାଖରେ ଅଛି ଆଉ ଦୁଇଟା ଛୁଆ ତାଙ୍କ ପାଖରେ ଅଛି। ସେ ଝିଅର କ'ଣ ଭୁଲ ହେଉଛି? ସିଏ ଭାତଟା ଖାଲି ରୋଷେଇ କଲାବେଳୁ ଭାତଟା କରିବ।
ଏଇ ସ୍ତ୍ରୀ ଲୋକଙ୍କର?
ହଁ, ସବଜି କଲାବେଳୁ ତାଙ୍କ ଶାଶୁ କରନ୍ତି ତାକୁ।
ନାଇଁ, ସବଜି ସେଇଟା ଭାତ କରିଦିଅନ୍ତି, ଇଏ ମା ମୋର ତରକାରୀ କରେ, ସେଇଟା ସେମିତି ନୁହେଁ। ମୁଁ ଗୋଟେ ସ୍ୱାମୀ ଆସିବି, ଡ୍ୟୁଟିରୁ ଆସିବି, ରାତିକି ଖାଇବାକୁ ମାଗିବି, ଖାଇବା ଦବନି। ସକାଳେ ମୁଁ କହିବି ମୋର ଅଫିସିଆଲି ଡ୍ୟୁଟି, ମୋର 8:30ରେ ମୁଁ ଯିବି, ସାର୍ ବାହାରିକି ଅଛନ୍ତି, କଥା ଶୁଣିବାର ନାହିଁ, ପିଲାକୁ ଧରିକି ବସିବ, ମୋବାଇଲଟା ଧରିକି ଘରେ ରହିକି ଯାତ୍ରା କରିବ। ଏମିତି ତ ସାର୍ ଆଉ କ'ଣ ସମୟ କି ମଞ୍ଚରେ କହିବି, ଅଧିକଟା କହିବା ପାଇଁ ମୁଁ ସାର୍ ଚାହୁଁନି।
କ'ଣ ତମର ଜବାବ?
ଏଗୁଡ଼ା ତ ମା ସତ।
ସତ, ଟୋଟାଲି ସତ ନୁହଁ।
ନା, ମିଛ କୁହନି।
ଆଚ୍ଛା, ହଉ, ଟୋଟାଲି ମିଛ କି?
ହଁ, ସବୁ ମିଛ।
No.
କଥାଟା ଏଇଆ କି ଯେ
ତେଲ ମସଲା କୁଆଡ଼େ ଅଧିକ ସେ ସାରି ଦଉଛି ତା ଶାଶୁ, ସେଥିପାଇଁ ରୋଷେଇ ଘରକୁ ଛାଡ଼ନ୍ତିନି।
ଓହୋ।
ଖାଲି ଭାତଟା ମୁଁ କରିବି, ପାଣି ଆଣିବି, ସବୁ ଆଣିବି, କ'ଣ ତରକାରୀଟା କରିପାରୁନି ମୁଁ? ତେଲ ମସଲା ସାରିଲେ ମୋ ବଡ଼ ମା ଶାଶୁକୁ ଯାଇ କହିବେ ଆଉ କ'ଣ ନା ସେ ତେଲ ମସଲା ବେଶୀ ସାରି ଦଉଛି, ଏମିତି କରିଦଉଛି, ସେମିତି
ଏ କଥାଟା ଟିକେ ସତ।
ହଁ, ଏଇଟା ଟିକେ ସତ ହେଇଯିବ।
ମୁଁ କହିବି।
ବହୁତ ଶାଶୁ ଆମେ ଦେଖୁଛୁ, ସେଇଥିପାଇଁ କହୁଛୁ।
ତାପରେ ସେ କିଛି ସାମାନ ବି ରଖିବେନି।
ରାନ୍ଧନ୍ତା, ଶାଶୁ କାହିଁ ରାନ୍ଧନ୍ତା? ମିଛ କହିବିନି, ଆମେ ସମସ୍ତେ ବଇଛୁ। 9 ବର୍ଷର ବୋହୂ ହେଲାଣି, ବାସି କାମ କରିବି ମୁଁ, ତା ପିଲାଙ୍କ ଜଞ୍ଜାଳ କରିବି ମୁଁ, ରୋଷେଇ କରିବି।
ଘର କାମ କରିବାରେ ତୁ ଟିକେ
ପଚାର, ମିଛ।
ସତ କହ, ଆଜି ଧର୍ମ ମଞ୍ଚରେ
ଘର କାମ ଶୁଣନ୍ତୁ, ଯେତିକି କରିବା କଥା ମୁଁ କରେ।
କଥା କେତେ କରିବା କଥା? ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ସେ ଠିକ କଥା କହିଲେ। ସେ କହିଲେ ଯେତିକି କରିବା କଥା ମୁଁ
କରିବି ନା।
ସାର୍, ଆପଣ ମୋର ଶତ୍ରୁ, ମୁଁ ଆପଣଙ୍କ ପାଖକୁ ଯାଉନି। ମୋ ସ୍ତ୍ରୀ ସେଠି ଯାଇକି ବସିବାର କାରଣ କ'ଣ ସାର୍?
ନାଇଁ, ସାଧାରଣତଃ ବସିବା ଉଚିତ ନୁହେଁ।
ନର୍ମାଲି
ସ୍ୱାମୀର ଖୁସି ପାଇଁ, ସ୍ୱାମୀର ଇଚ୍ଛା ପାଇଁ ବସିବା ଉଚିତ ନୁହେଁ।
ସ୍ୱାମୀଙ୍କର ସେଣ୍ଟିମେଣ୍ଟ ଦେଖିକିରି ତମେ ସେଠିକି ଯିବା ଉଚିତ ନୁହଁ, ଯଦି ସେ ଯାହା କହୁଛନ୍ତି ସତ ହେଇଥାଏ।
ତାଙ୍କୁ ପଚାରନ୍ତୁ, ମୁଁ ଘର ପଡ଼ିଶା ଡେଇଁ କେବେ ଯାଇଛି କାହା ପାଖକୁ? ସିଏ ଯାଇଛନ୍ତି। ଆଉ ଯେଉଁ ଘରେ ବି ଆମେ ବସା ଉଠା ହେଉଛୁ, ସେ ସବୁ ଆମ ଘରର। ସେମାନେ କେମିତି ଶତ୍ରୁ? ଯଦି ଶତ୍ରୁ ତାହେଲେ ତମେ କେମିତି ବସୁଛ ଉଠୁଛ? ତମ ମୋତେ ବି ତ ଆସିଲେ ସମସ୍ତେ କହୁଛନ୍ତି ନା, ତୋ ଶାଶୁ ଏଇଠି ବସୁଛୁ ଉଠୁଛି, ତୁ ଆସିଲେ ବସୁନି ଉଠୁନି।
ଆରେ ଶାଶୁ ବସୁଛି, ତୋ ସ୍ୱାମୀ ବସୁଛି
ସେଇ ଘରେ। ମୋ ରୁମ୍ରୁ ବାହାରିଲେ ମୋ ଅପାଙ୍କ ରୁମ୍, ତାପରେ ପୁଣି ରୁମ୍ ବାହାରିଲେ ମୋ ଦିଅରଙ୍କ ରୁମ୍, ଏମିତି ସବୁ ଆମେ ରୁମ୍ରୁ ଗୋଟିଏ ଜଏଣ୍ଟ ହେଇ ସମସ୍ତେ ରହୁଛୁ ନା, ତ ସେଇଠି ବି ବସିବିନି ଉଠିବେନି? ସିଏ ଘରର ଆମର ଶତ୍ରୁ, ତାଙ୍କ ଯୋଗୁଁ ମୁଁ ବଞ୍ଚିଛି, ସେ ଶତ୍ରୁ ହେଲେ? ତାଙ୍କ ଯୋଗୁଁ ବଞ୍ଚିଛି।
ଠିକ ଅଛି ସାର୍, ଯଦି ସିଏ ତାଙ୍କ ଯୋଗୁଁ ଯଦି ବଞ୍ଚିଛନ୍ତି, ମୁଁ ତାକୁ
ତାଙ୍କ ମାଆଙ୍କ ମୁଣ୍ଡରେ ଆଦେଇ କହିଦେବେ ଯେ ମୁଁ ତାଙ୍କ ସ୍ତ୍ରୀକି ଭଲରେ ରଖିଛି। ମାଆଙ୍କ ମୁଣ୍ଡରେ ଆଦେଇ କହିଦେବେ, ଏତେ ବର୍ଷ ହେଲାଣି କୋଉ ଦିନ ଟଙ୍କାଟେ ଦେଇଛନ୍ତି? ନିଜକୁ ଖରାପ ଲାଗୁଛି।
ଏବେ କହିବା କଥା ଶୁଣ।
ସେ ରୋଲ କଲେ ଏଠି କ'ଣ ମଞ୍ଚରେ ହଜାରେ ରୋଲ କଲେ
ତ ମାଆଙ୍କ ହାତରେ ମୁଣ୍ଡ ଦେଇ ତାଙ୍କୁ କହିଦିଅନ୍ତୁ, ପ୍ରମାଣ ହେଇଯିବ। ଏଠି ମୁଁ ଉଠିକି ପଳେଇବି। ଯଦି ସେ ମାଆଙ୍କ ମୁଣ୍ଡରେ ହାତ ଦେଇଦେବେ, ମୋ ସ୍ତ୍ରୀକୁ ମୁଁ ଟଙ୍କାଟେ ଦେଇଛି, ମୋ ପିଲାଙ୍କୁ ଆଜି ପର୍ଯ୍ୟନ୍ତ ପିଲାଙ୍କୁ ଗୋଟେ ଡ୍ରେସ୍ ଦେଇଛନ୍ତି? ପଚାରିଲ, ଯାହା ବର୍ଷ ପୁରାଣିକି ଦେଇଥିବେ।
ଏ ପୁଅଟିର ଗୋଟେ ଭଲ ଗୁଣ ଅଛି, ହଁ କି ନାଇଁ କୁହ?
ଭଲ ଗୁଣ କିଛି ବି ନାହିଁ, ସେ ଟଙ୍କାଟେ ବି ଦେବେନି। ମୁଁ ଯାହା କହିବି
ଖାଲି ଭଲ।
ଶୁଣ ଶୁଣ,
ନା ନା, ମତେ ଆଗ କୁହ ତାଙ୍କର ଗୋଟେ ଭଲ ଗୁଣ ଅଛି କି ନାହିଁ?
ସାର୍, ଭଲ ସବୁ ବ୍ୟାଡ ଗୁଣ, ସବୁ ବ୍ୟାଡ ଗୁଣ ପରିଷ୍କାର।
ପୁରା ଶତକଡ଼ା
କେବଳ ଗୋଟିଏ ଗୁଣ ସାର୍। ଗୋଟେ ମିନିଟ୍, ଯଦି ବା ଭଲ ଗୁଣ ବାହାରେ।
ୟେସ୍, ଯଦି ବା ଲଗାନି।
ହଁ, ବାହାରିବ ଗୋଟେ ଭଲ ଗୁଣ, କେବଳ ପିଲାମାନଙ୍କୁ ଠିକ ଦେଖେ ଟିକେ।
ତାହେଲେ
ଯଦି ପିଲାମାନଙ୍କୁ ଠିକ ଦେଖେ, ସେ ତ ବଢିଆ ମା ନିଶ୍ଚୟ କିଛି।
ଛୁଆମାନଙ୍କୁ ଦେଖିବି, କିନ୍ତୁ ବାପରୁ ପଇସା ନେଇକି ଦେଖିବି, ସିଏ କେବେ ଟଙ୍କାଟେ ଦେଇନାହାନ୍ତି।
ଟଙ୍କାକୁ ଧରନା।
ଶର୍ମିଷ୍ଠା ଶୁଣ, ସବୁ
ଟଙ୍କାଟା ସେ ଦବନି, ଟଙ୍କାଟା ଦବନି ବୋଲି କଣ ଖରାପ ସ୍ୱାମୀ? ଟଙ୍କା ଦବ ନାହିଁ, କାହିଁକି ଦବ ନାହିଁ? କିଛି କାରଣ ଥାଇପାରେ। ଟଙ୍କା ଦଉନାହିଁ ବୋଲି ଖରାପ ସ୍ୱାମୀ ତମେ ଲେଖିକି କହିଦେଇପାରିବ।
ସେଇଟା ଆମେ ପଇସା
ହଜାରେ ଭଲ ଗୁଣ ଏ ପିଲାର ଥିବ।
ଏବେ ପଇସା କଥା ଆମେ
ଭଲ ଗୁଣ ଦିଟା ଖୋଜ, ତାପରେ କଥା ହବା।
ମୁଁ ଭଲ କି ଖରାପ ଆପଣଙ୍କୁ ତ ମୁଁ କହିବିନି, ସାର୍ଟିଫିକେଟ ଦେବିନି ଯେ ମୁଁ ପୁରା ଭଲ ବୋଲି।
ଠିକ।
କିନ୍ତୁ ଭଲ ଯଦି ଆପଣ ସାର୍ଟିଫିକେଟ ପାଇବା ପାଇଁ ଯାଉଛନ୍ତି, କାଉନସିଲର ଯାଇଥିଲେ, ଗାଁ ମୁଣ୍ଡରେ ରହିଛନ୍ତି, ସିଏ ବି
ପଚାରନ୍ତୁ, ସିଏ ତ ଯାଇଥିଲେ ନା ଆମ ଗାଁକୁ।
ଦାଣ୍ଡକୁ ଯିବାକୁ, ଗାଁକୁ ଯିବାକୁ, ମୁଁ ତୁମ ଦି ପ୍ରାଣୀଙ୍କୁ ପଚାରୁଛି, ଅନୁରୋଧ କରୁଛି, ଆ ଭିତରକୁ ପଶିକିରି ସେ ଲୋକଟାର ଭଲ ଗୁଣ ଆଗ ଗୋଟେ ଦେଖ, ତାପରେ ଏଠି ବିତର୍କ କରିବା।
ସିଏ କହିଲେ ଯେ ମୁଁ ତାକୁ ପଚାରିଲି ଶର୍ମିଷ୍ଠାକୁ ଯେ ତୋ ସ୍ୱାମୀର ଭଲ ଗୁଣ କ'ଣ? ନା, ସେ କେବେ ମଦ ପିଅନ୍ତିନି।
ପିଅନ୍ତି ନାହିଁ।
ଏଟା ଛୋଟ କଥା ନୁହଁ ଆଜିକା
ଭେରି ଗୁଡ୍, ଭେରି ଗୁଡ୍, ଭଲ ପିଲାଟିଏ।
ଡ୍ରାଇଭିଂ କରୁଛନ୍ତି, ମଦ ପିଉନାହାନ୍ତି, ମାନେ ଏଇଟା ବହୁତ କମ ପାଖରେ ଏ ଗୁଣଟା ଥାଏ।
ବହୁତ ଭଲ ଗୁଣ। ହଁ ହଉ, ଏକଥା ଏଇ ଝିଅଟି ଯଦି କହିଛନ୍ତି, ୟାଙ୍କର ବି ସେଠି ଭଲ ଗୁଣ, ସତ୍ୟବାଦୀ ସେ।
ଖୋଜିକି ବାହାର କରୁଛନ୍ତି ତ ଗୋଟେ ଭଲ ଗୁଣ, ସେଟା
ଇଏ ବି ତ କହିଲେ ନା, ପିଲାଙ୍କୁ ଯତ୍ନ ନେବା ଛୋଟ କଥା ନୁହଁ।
ବହୁତ ଭଲ। ହଁ,
ଆକ୍ଚୁଆଲି ମିହିର ବାବୁ, ସମ୍ ପ୍ଲସ୍ ପଏଣ୍ଟସ୍ ୟାଙ୍କ ପାଖରେ ବି ଅଛି, ୟାଙ୍କର ପାଖରେ ବି ଡ୍ରାଇଭ୍ କରୁଛନ୍ତି, କଷ୍ଟ କରୁଛନ୍ତି, ରୋଜଗାର କରୁଛନ୍ତି, ୟାଙ୍କର ବି ଅଛି।
ସେମାନେ
କିନ୍ତୁ ତାଙ୍କ ରୋଜଗାରରେ ଆମେ କେବେ ଚଳିନୁ।
ଶର୍ମିଷ୍ଠା, ତମ ମା କହିଲେ ପଇସା କଥା, ତମେ କହିଲ ପଇସା କଥା, ତେଣୁ ତମେ କାହିଁକି ଜଣେ ସ୍ୱାମୀ ତାର ଶାଶୁ ପାଖରୁ ଆଉ ସ୍ତ୍ରୀ ପାଖରୁ ପଇସା କାଢିବ, ତାର ଚଳିବାର ଅସୁବିଧା, ସେଟା ତମେ ବୁଝିବା କଥା। ଯେ ମୋ ସ୍ୱାମୀ ଯେଉଁ ଡ୍ରାଇଭିଂରେ ପଇସା କମଉଛନ୍ତି, ତାଙ୍କ ମା ଅଛି, ସେ ଲୋକ ବାହାରେ କାମ କରୁଛନ୍ତି, ତମକୁ ଚଳେଇ ପାରୁନା, ତିନି ତିନିଟା ଛୁଆ, ସେଇ ଦୁଃଖ ଅସୁବିଧାଟା ଯୋଗୁଁ ସେ ଆଜି ତମଠୁ ପଇସା ନେଉ। ତାଙ୍କ ପାଇଁ ପଇସା ଥିଲେ ସେ କ'ଣ ନେଇଥାନ୍ତେ? ତେଣୁ ଗୋଟେ ଲୋକର ଅସୁବିଧାଟାକୁ ଆମେ ଯଦି ବୁଝିଯିବା ଯେ ତାର ପଇସା ଅଭାବ, ଆଉ ତମ ମା ସେଟା କରିକି ଦେଇପାରୁଛନ୍ତି, ନ ଦେଇଥିଲେ କ'ଣ ସେମାନେ
ଅସୁବିଧାଟା ବୁଝିକି ଯେହେତୁ ମୋ ଘର ଲୋକ କଲେ, ତମ ଘର ଲୋକ କାହିଁ ଗାଳି ଦଉଛନ୍ତି?
ସେଇ କଥାଟା ଆମେ ବୁଝିବା ଯେ ଆମେ ତମେ ଯୋଉ କହୁଛ ପଇସା ପଇସା ପଇସା, ସିଏ ବି ମା ବି କହିଲେ ପଇସା ପଇସା ପଇସା। ତେଣୁ ଗୋଟେ ପୁରୁଷ ପିଲା
ପଇସା ମାନେ ମୋ ପାଇଁ ପଇସା କି ତାଙ୍କର ଯୋଉ ରୋଜଗାରଟା ହୁଏ କି ଯାହା ବି ହୁଏ, ସେ ମୋ ପାଇଁ କେବେ ଆସିବନି, କି ତାଙ୍କ ଘର ବି ସେ ହେଇଯିବ।
ଶୁଣ, ତମ କଥାଟା ଆମେ ବୁଝିବା।
ତମ ପାଇଁ କ'ଣ ସତରେ କେବେ ଆସିନି?
କେବେ ବି ଆସିନି।
ତୁ ଆଲିସାଲ ଘରେ ଶୋଉଥିଲୁ, ଶୁଅ, କିନ୍ତୁ ମୋର ତ ଖଣ୍ଡିଆ ଘର, ମୁଁ ତ ଆଇନେ ଖାଇବା ଯେମିତି ଯେତିକିରେ ଚଳିବା କଥା, ଆମେ ପାଞ୍ଚଟା ପ୍ରାଣୀ ସେମିତି ଚଳିବା।
ତ ସତ
ଆଜ୍ଞା। ଇଏ ଯୋଉ ଏଠି ସାର୍ ଯୋଉ ଉଠଉଛନ୍ତି ପଇସା ମୋ ଭାଇଠୁ ୟାଠୁ, ମୁଁ କ'ଣ ମତେ ସେ ବଢେଇଛନ୍ତି? କେତେ ଟଙ୍କା ସାର୍ ଦେଇଛନ୍ତି କହୁନାହାନ୍ତି?
ନାଇଁ ନାଇଁ, ସେ କଥା ନୁହେଁ।
ମୁଁ କ'ଣ ତାଙ୍କ ପଇସା ନେଇକି ଯାଇଥିଲି? କହିଲେ ବଳ ପାଉନି 18 ଚକିଆ ଚଲେଇବା ପାଇଁ। ମୁଁ ପୁରା ପ୍ରଥମରୁ ଚଲେଇକି ମୋ ଦେହ ଭଲ ନାହିଁ ସାର୍, ଖାଇବା ପିଇବା ତା ମାମୁଁ ମାରିଦେଲା।
ଖାଇବା ବୋଟ ସିଝା ଖାଇବ। ଡ୍ରାଇଭର କ'ଣ ବୋଟ ସିଝା? ଆମେ ସକାଳୁ ଉଠିଲେ ଆଜ୍ଞା, ଭଲ ଥାଉ କି ମନ୍ଦ ଥାଉ, ମୋ ଗେଷ୍ଟ ମୋତେ ନେଇକି ରେଷ୍ଟୁରାଣ୍ଟରେ ଖୁଆନ୍ତି। ମୁଁ ଭଲ ପଇସା କମେଇ ବୋଲି ସେଠେଇ ଗଲୁ, ତମେ ମୋତେ ଟର୍ଚର ଦେବ ସୁନ୍ଦରଗଡ଼ ଭିତରେ। ମଟର ସିଝା ସକାଳୁ ଖାଇବ, 3ଟା ବେଳକୁ ଭାତ ଖାଇବ। ମୋର ଗ୍ୟାସ୍ ବାହାରି ପଡ଼ିଲା, ସ୍ପାଇନାଲ୍ କର୍ଡ଼ ବାହାରି ପଡ଼ିଲା। ମୁଁ ଆସିବା ପରେ ଗାଁରେ ରୋଗରେ ପଡ଼ିଲି।
ସବୁ କଥା ମିଛ କହିଲେ, ଏକଥା ସତ କି ସ୍ୱାମୀ ତାର କେବେ ଖଣ୍ଡେ ଶାଢ଼ୀ ଦେଇଛି, ହଁ କି ନାହିଁ?
ପଚାରୁନାହାନ୍ତି ତାକୁ ସାର୍, ସିଏ ମୁଁ ଦେଇଛି।
ତମେ କହୁନା। ଆଚ୍ଛା, ତ ଦେଇଛି ନାହିଁ କ'ଣ କହୁଛନ୍ତି?
କୋଉଦିନ ଦେଇଛନ୍ତି ପଚାରନ୍ତୁ।
ଜନ୍ମଦିନକୁ ଦେଇଛ କି ସାବିତ୍ରୀକୁ ଦେଇଛ କି ବାହାଘର, ଗୋଟେ କହିଦେଲେ ଆମେ ଆଉ ଟିକେ ସେ କଥାଟା ଟିକେ ଆଉ ଟିକେ ତାର ଓଜନ ବଢିଯିବ।
ସାର୍ ବିବାହରକୁ ହେଇଛି, ଭଉଣୀ ବିବାହରକୁ ହେଇଛି, ଏମିତି ଭଲ ମନ୍ଦ ଦିନରେ ବି ଯଦି ବାପାଙ୍କର ବର୍ଷିକା ପଡ଼ିଲା ଆସକୁ ସେଇଟା ମଧ୍ୟ ହେଇଛି। ହେଇନି କ'ଣ ସାର୍ କହୁଛନ୍ତି? ଯଦି ତା ମା ଏତକ ସୁବିଧା କରୁଛନ୍ତି, ସୁବିଧା ତ ହେଉଛି ନା। ମୁଁ 10 ଖଣ୍ଡ ଦେବା କଥା ଖଣ୍ଡିଏ ଦେଉଛି। ଲୁଗା ଗୁରା ସାର୍ ଏମିତି ଫୋପାଡ଼ି ଦେବ ବାହାରେ ଆଣି, କହିବେ ମୁଁ ଗାଁରୁ ଆଣୁଛି, ମୁଁ ଇଏ କରୁଛି, ତାକୁ ଦୋଳି ବାନ୍ଧି ଇଏ ବାନ୍ଧି। ସାର୍ କ'ଣ କହିବି?
ତାମାନେ ମା ତମର ଟିକେ ଚକଚକିଆ ଶାଢ଼ୀ ଦରକାର, ସେଇଟା ସେ ଏଇ ଯୋଉଟା ପିନ୍ଧିଛ ସେଇଟା ଦେଇନାହାନ୍ତି।
ଆଜ୍ଞା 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 ଆଜ୍ଞା
ଚକଚକିଆ କେମିତି ଆଶା କରିବି? ତାଙ୍କର ତ କମ ରୋଜଗାର, ତ ମୁଁ ଏତେ କାହିଁ ଆଶା କରିବି? ସେ ତ ଛୋଟିଆ ସିମ୍ପଲ ଶାଢ଼ୀ ଦେଇପାରୁନାହାନ୍ତି।
ଏଇଟା ଯୋଉଟା ପିନ୍ଧିଛ ଏଇଟା ସିଏ ନିଶ୍ଚୟ ଦେଇନାହାନ୍ତି, କିନ୍ତୁ ସାଧା ଶାଢ଼ୀ ଖଣ୍ଡେ ତ ନିଶ୍ଚୟ ଦେଇଛନ୍ତି।
ଟୋଟାଲି ସେ ଦେଇନାହାନ୍ତି। ସେ ଯାହାଟା ବି ଏଠି କହୁଛନ୍ତି ଗୋଟେ ପ୍ରମାଣ କରିଦେବେ ଯଦି, ତାହେଲେ ମୁଁ ଆଉ କିଛି ବି କହିବିନି।
ତମର ଆଜି ଏଠି ଉପସ୍ଥାପନ କରିବାର ଅଛି ଯେ ଆମେ ଯେଉଁ ବାହା ହେଇଛୁ, ତାଙ୍କର ଯେହେତୁ ପଇସା ପତ୍ର ଅଭାବ, ସେ ମୋତେ ପଚାରୁନାହାନ୍ତି, ମୋତେ ପଇସା ଦେଉନାହାନ୍ତି, ମୋତେ ଚଳଉନାହାନ୍ତି, ଏଗୁଡ଼ାକ ଆପଣ ସମାଧାନ କରନ୍ତୁ, ଆମେ ସ୍ୱାମୀ ସ୍ତ୍ରୀ ଆଗକୁ ଚିନ୍ତା କରିବୁ।
ତମକୁ ଚଳଉନାହାନ୍ତି ହେଲା, ଏଇଟା ପକ୍କା କଥା ତ, କିନ୍ତୁ ସିଏ ବି ମଦ ପିଉନାହାନ୍ତି, ତାମାନେ ତାଙ୍କର ବି ଅଭାବ ଅଛି ନା। ବର୍ତ୍ତମାନ ସୁଦ୍ଧା କେହି କାହାର ଭଲ ଗୁଣ ପଦ ଦେଖିନାହାନ୍ତି। ଏତେ ବର୍ଷ ସ୍ୱାମୀ ସ୍ତ୍ରୀ କେମିତି ହେଲେ ମୋର ଡାଉଟ୍ ଲାଗୁଛି ମ୍ୟାଡ଼ାମ୍।
କ'ଣ କଲେ ତାଙ୍କର ଯେଉଁ ଅସୁବିଧାଟା ତମେ ଦେଖୁଛ, କ'ଣଟା ତାଙ୍କର କେମିତି ତମେ ତାକୁ ଭାବୁଛ? ତମ ସ୍ତ୍ରୀ, ତମ ତିନିଟା ଛୁଆର ମା, ତମେ ଯଦି ଭାବୁଛ ନା ତାର କ୍ୟାରେକ୍ଟର ଖରାପ, ମୁଁ ତାକୁ ଛାଡ଼ିଦେବି ବା ମୁଁ ତାକୁ ନେବିନି, ଏ ବିଷୟରେ ଚିନ୍ତା କରୁଛ କି?
ନାଇଁ ମ୍ୟାଡ଼ାମ୍, ସେମିତି କହିନାହାନ୍ତି। ଆମେ ଯେଉଁ କାଉନସିଲିଂ କଲୁ, ତାର 2ଟା 3ଟା ଅଭିଯୋଗ ଯେ ମୋବାଇଲରେ ଏନି ଟାଇମ୍ ଯେଉଁ ସେ ବିଜି ରହୁଛି, ମୋବାଇଲ ଘର ମୋବାଇଲରେ ତାଙ୍କ ଘରକୁ କଥା ହେଇପାରିବ, ସିଏ ସ୍ମାର୍ଟ ମୋବାଇଲ ଧରିକିରି ବେଶୀ
ସ୍ମାର୍ଟ ମୋବାଇଲ କିଏ ଦେଇଛି ତାଙ୍କୁ?
ତାଙ୍କ ବାପା ଘର ଦେଇଥିବେ।
ବାପା ଘର ଦେଇଛନ୍ତି।
ସେଇଟା ମୋବାଇଲଟା ବ୍ଲେମ୍ କରିବେ।
ମୁଁ ତାଙ୍କ ଘରେ ତାଙ୍କ ମାଆକୁ ମନା କରିବି, ଆମେ ତ କାହାକୁ ଭୁଲ ଦେବାଟା ଠିକ୍ ନୁହେଁ, ତ ମୁଁ ଆଙ୍କ ମାଆକୁ ମନା କରିବି ତମେ ମୋବାଇଲ ନା ମୋ ଝିଅକୁ ମାରିଦେବ, ହଜେଇଦେବ, ମୋ ଝିଅ ଧରିବନି। ଆରେ ଧର, ସେଇଟା କିଛି କଥା ନାହିଁ, ତମ ଜ୍ୱାଇଁର ତ ଫୋନ୍ରେ ଉଠେଇବନି, ଆଉ ତମେ କାହା କେଉଁ ଜ୍ୱାଇଁ ସାଙ୍ଗରେ କଥା ହେବା ପାଇଁ ଫୋନ୍ ଦେଉଛ?
ଆଚ୍ଛା, ହଁ, ତମେ କେତେ ଟଙ୍କା ମାସକୁ ଦରମା ପାଉଛ?
ସାର୍ ମୁଁ ଛୋଟ ଗାଡ଼ିଟେ ଚଲାଉଛି, ମୁଁ ଟଙ୍କା 10,000 ଖଣ୍ଡେ।
10,000 ଖାଇବା ପିଇବାକୁ ଦେଇକି 10,000 ଦଉଛ ନା ତମେ ସେ 10,000 ଟଙ୍କାରୁ ଖାଉଛ?
ଆଜ୍ଞା, ସେଇ ଭିତରେ 10,000 ଭିତରେ।
10,000 ଭିତରେ ତମ ନିଜ ଖାଇବା ପିଇବା ନିଜେ। ତେବେ ଘରକୁ ଯୋଉ ଘର ଚଳେଇବା ପାଇଁ ପଇସା କାହାକୁ ଦିଅ, ମାଆକୁ କୁ ସ୍ତ୍ରୀକୁ?
ମାଆଙ୍କୁ କ'ଣ, ମାଆଙ୍କୁ ମୁଁ ନିଜେ ପରା ସାର୍ ଘର ଚଳାଏ, ମୁଁ ମାଆଙ୍କୁ କ'ଣ ଦେବି?
ନାଇଁ ସେଇଟା ନାଇଁ, ମୁଁ କହିବା କଥା ତମେ ଡାଲି ଚାଉଳ ଯାହା ସଉଦା ପତ୍ର
ଯାହା ଗାଁ ପାଖରେ ଦୋକାନ, ସେଇଠି ଘରଠୁ ପାଖରେ ଦୋକାନଟା, ସେ ଯାହା ଦରକାର ଅଭାବ ପଡ଼ିଲା ସେ ସେଇଠୁ ଆଣନ୍ତି ଗାଁ ଦୋକାନରେ। ଆମେ କେତେବେଳେ ପନିପରିବା ସବଜି ଫବଜି ବଜାରରୁ କିଣି।
ଆଉ ସାନ ଭାଇ କ'ଣ କରୁଛନ୍ତି?
ସାନ ଭାଇ ଗାଡ଼ି ଚଲାଉଛି।
ଆଚ୍ଛା, ଦି ଭାଇଙ୍କର ରୋଜଗାର ଅଛି।
ରାମଚନ୍ଦ୍ର ଭଳିଆ ଭାଇ, ମୋ ଦିଟା ପିଲା ମୁଁ ହାତରେ କେତେ ହଁ ଲକ୍ଷ୍ମଣ ଭଳିଆ ଭାଇଟା, ସିଏ ତା ନାଁରେ 1000 ଆଲିଗେସନ।
ଲକ୍ଷ୍ମଣ
ତାଙ୍କ ମା କହିଲେ ତମେ ମୋ ଝିଅକୁ ଦଉନ ରଖୁନ, ମୋ ଝିଅ ଯାହା କରିବ କାଚ ବାଡ଼େଇ ଦେବ ସାରେ। ତାଙ୍କ ମା ଅଛନ୍ତି ସେଇଠିକୁ, ମୁଁ ଗାଁ ଘରକୁ, ମୁଁ ୟା ପାଖରେ ରହିବିନି। ସାର୍ କ'ଣ
ଶୁଣ, ତମେ କେବେ ଜାଣିବା ପାଇଁ ଚେଷ୍ଟା କରିଛ ଯେ ତମ ସ୍ତ୍ରୀ ତମ ପାଇଁ କାହିଁକି ଅଶାନ୍ତି? କେବେ ଟିକେ ଭଲ କି ମାନେ ନଜର ଦେଇକି ଟିକେ ପଚାରିବା ଦରକାର, ଏସବୁ ହେଇଛି।
ପଇସା ହଉଛି ସାର୍ ସେଇଠି ସବୁ।
ନାଇଁ, ସେଇଟା ସେଇ ପଇସା ତମେ ମାନେ ତମେ ଦଉନ ବୋଲି
ତା କହିବାଟା। ଯେହେତୁ ମୋ ବାପା ମରିଗଲେ, ମୁଁ ଯେତେବେଳେ ନୂଆ ନୂଆ ଗାଡ଼ି ଚଲାଉଥାଏ, ମୋତେ ସେତେବେଳକୁ 16 ବର୍ଷ ହେଇଥାଏ। ମୁଁ ଏଇ ଭୁବନେଶ୍ୱର ଡିଏଭିରେ, ସାମପୁର ଡିଏଭିରେ ଗାଡ଼ି ଚଲାଉଥାଏ। ସେଇ ଟାଇମ୍ରେ ବିବାହ ଲାଗିଲା, ବିବାହରେ ଦେଖା ଦେଇ ବିବାହ ହେଲା ଠିକ୍, ବାପାଙ୍କୁ କ୍ୟାନ୍ସର ହେଇଗଲା, ବାପା ବର୍ଷେ ଖଣ୍ଡେ ମରିଗଲେ, ବାକି ବୁକା ପ୍ରେସରଟା ମୋ ଉପରେ ପଡ଼ିଗଲା। ସେଇ ଭିତରେ ମୁଁ ନିଜ ଘର ଚଳାଇବା ସବୁ କଲି। ମୁଁ ମାଆକୁ କ'ଣ ପଇସା ଦେବି, ସ୍ତ୍ରୀକି କ'ଣ ଦେବି? ସାନ ଭାଇ ପଇସା କମେଇଲେ ତ ମୋତେ ଦେଉଛି। ମୁଁ ପ୍ରଥମ କଥା ମୋ ପରିବାରଟାକୁ କେମିତି ହ୍ୟାଣ୍ଡେଲ୍ କରିବି ସେଇଟା ଦେଖିବି, ଦ୍ୱିତୀୟତଃ ସୋସାଇଟିରେ କେମିତି ବଞ୍ଚିବା, କାହାକୁ ହାତ ନ ପତେଇବା ସେଇଟା ଦେଖିବି। ତୁ ଶାଢ଼ୀ କିଣିଦେବୁ, ଫୋପାଡ଼ି ଦେବୁ, ଏଇଟା କିଣିଦେବୁ, ସେଇ ସିଷ୍ଟମେଟିକ୍ ସାର୍ ମୁଁ ଚାଲିବି।
ଆର ଏକ୍ସପେକ୍ଟେସନରେ ଆ ସଂସାରଟା ନାହିଁ ତ, ଆର ରୋଜଗାରଟା ବାଣ୍ଟି ହେଇକି ଯାଉଛି, ଯୁଆଡ଼କୁ ତା ଆଡ଼କୁ ଯିବା ପାଇଁ ଦେବା ପାଇଁ ଆର ପାଖରେ ନିଅଣ୍ଟ ହେଉଛି, ସେଥିପାଇଁ ଏଠି ସବୁ ଫଁ ଉଠୁଛି।
ସେଥିପାଇଁ ସେଇ ଜିନିଷଟାକୁ ଯଦି ସେ ଦିଅନ୍ତା।
ଆଉ ଗୋଟେ କଥା ମ୍ୟାମ୍, ଯଦି ବା ଗୋଟେ କଥା ହେଇଗଲା,
ତମେ ଯୋଉ ଘର ଚଳଉଛ, ଗୋଟେ ସ୍ତ୍ରୀ ହଉଛି ହୋମ ମିନିଷ୍ଟର ପୁଅ ମାନେ ତମେ ରୋଜଗାର କରିବ, ସ୍ତ୍ରୀକୁ ତାକୁ ହାତକୁ ପଇସା ଦେଲେ ସିଏ ଜାଣିବ ମୁଁ କେତେ ପରିବା ଆଣିବି, ମା ମାନେ ବୁଝିବେ ବା ସ୍ତ୍ରୀ ବୁଝିବ।
ଆଜ୍ଞା,
ଯଦି ଘରେ ମା ବଡ଼ ଅଛି, ମା
ସେ କ'ଣ ମ୍ୟାଡ଼ାମ, ଇଏ ଆକୁ ସିଏ ଯଦି ଏତିକି ପଇସା ଦେବ, ଇଏ ତାର ପସନ୍ଦ ହେବନି, ଏଠି ବି ଅସୁବିଧାଟା
କିନ୍ତୁ ତାର ନିଜସ୍ୱ ଯୋଉ ପଇସା ହେଉଛି, ସେ ନିଜେ ଘରଟା ଚଳେଇଲେ ଜାଣିବ ସେ କେତେ କଷ୍ଟ ହେଉଛି ତାକୁ ଚଳେଇବା ପାଇଁ।
ଏ କଥା ଯଦି ସିଏ ବୁଝନ୍ତା ଟିକେ ବାଗ ହୁଅନ୍ତା କି?
ସାର୍, ସେ ଚଳେଇ ପାରିବନି।
ସ୍ତ୍ରୀମାନେ ଚାହାନ୍ତି ଯେ ତାଙ୍କ ସ୍ୱାମୀ ରୋଜଗାର କରିକି ଆଣିକି ତାଙ୍କ ହାତରେ କିଛି ପଇସା ଦଉ, ହେଲେ ତାଙ୍କର ଗୋଟେ ଘରେ ମର୍ଯ୍ୟାଦା ଅଛି ବୋଲି ସେମାନେ ଭାବନ୍ତି। ଆଜି କ'ଣ ପାଇଁ ସେଇ ଯେଉଁ ପଇସା କିଛି ନ ଦିଅ, ତମେ 500 ଟଙ୍କା ଦିଅ ପଛେ, 1000 ଟଙ୍କା ଦିଅ, ତୁ ରଖିଥା, କେତେବେଳେ ମୁଁ ରହୁନି ଘରେ।
ଚାହୁଁଛି ଯେ ମୋ ପିଲା ଯାକ ଆଜି ମାଗିବେ କ'ଣଟେ ଖାଇବି କି କ'ଣ ବୋଲେ ମୋ ପାଖରେ ଟଙ୍କା ନଥିବ।
ସେଇ କଥା ତ ମୁଁ କହୁଛି। 500 ଟଙ୍କା, 200 ଟଙ୍କା, 300 ଟଙ୍କା
ସ୍ତ୍ରୀ ମା ବାପ
ଦିଆ ହୁଏ ସେମିତି। ଆଜି ମୁଁ ଯାଉଛି କୁଆଡ଼େ, ତୁ ଟଙ୍କା 100 200 ରଖେ, ପିଲାମାନଙ୍କର କ'ଣ କୁରୁକୁରୁ ଫୁରୁକୁରୁ କ'ଣ ଚକୋଲେଟ୍ ଫକଲେଟ୍ ଖାଇ, ଏମିତି କ'ଣ ହଉନି? ମୁଁ ଦେଇଛି।
ନାଇଁ, ତା ଉର୍ଦ୍ଧ୍ୱରେ ସ୍ତ୍ରୀ ଦରକାର, ସ୍ତ୍ରୀ ଦରକାର।
ଆଉ ଗୋଟେ କଥା, ଆକୁ ଯୋଉଟା ଦେଖୁଛନ୍ତି ସେଇଟା ନୁହେଁ ସାର୍।
ସେଟା କ'ଣ ତମେ ଏକ୍ସପ୍ଲେନ୍ ଟିକେ କର ଅଳ୍ପ ସମୟରେ।
ମିଛ ପ୍ରବଳ, ମୋ ଶତ୍ରୁ ମୋ ସ୍ତ୍ରୀ, ମୋ ପରିବାରର ଶତ୍ରୁ ସିଏ, ମୋ ଭଗାରୀ ଯେଉଁ କହିଲା ସେଇ ଘର ଭିତର ଭଗାରୀ, ବଡ଼ ବାପା ପୁଅ, ଦାଦା ପୁଅ, କିଛି କଥା ନାହିଁ, ମୁଁ କ'ଣ ଚଳିବା ପାଇଁ ମନା କରୁଛି? ତ ଚଳ, ତା ମାନେ ନୁହଁ ତୋ ସ୍ତ୍ରୀ କି ତୋ ସ୍ୱାମୀ ସେଠି ମନା କରୁଛି ତାଙ୍କ ପାଖରେ ବସୁନି, ତୁ କେମିତି ବସିବୁ? ମୁଁ ଆସିଲା ସବୁ ହସ ଖୁସି ମୋତେ ଦେଖିକି ହଁ ସିଏ କ'ଣ କରିବ ସାର୍, କେମିତି ଆପଣଙ୍କୁ ଲାଗିବ କହୁନାହାନ୍ତି?
ସାର୍, ଆମେ ଯେଉଁ ଯାଇଥିଲୁ କାଉନସିଲିଂରେ, ସେ ଭାଇକି ଅଭିଯୋଗ ଲଗାଉଛନ୍ତି ତାଙ୍କ ହିସାବରେ, କିନ୍ତୁ ସେ ଲୋକଟା ବହୁତ
ସେ ଭାଇଙ୍କୁ କ'ଣ ଅଭିଯୋଗ ଦିଆହେଉଛି? ସେ ଯୋଉ ଭାଇ ମାଛ କାଟୁଛନ୍ତି ସେ ଭାଇ ଅଭିଯୋଗ ନୁହନ୍ତି। ସେ କାହିଁ ଆମେ ତାଙ୍କ ଭାଇଙ୍କୁ କାହିଁ ଅଭିଯୋଗ ଦେବୁ? ମୋ ସ୍ତ୍ରୀକୁ ମୁଁ ଦଉଛି।
ତାଙ୍କର ଟୋଟାଲି ଇଚ୍ଛା ମାରିବାକୁ।
ପ୍ରଥମ କଥା ମୋ ସ୍ତ୍ରୀକୁ ଦଉଛି, ମୁଁ କାହାକୁ ଅଭିଯୋଗ ଆଲିଗେସନ
ସିଏ ଯିବନି, ସିଏ ସେଇଠିକି ଯିବନି।
ମୋର ଟୋଟାଲି ଇଚ୍ଛା ନାହିଁ, ମୁଁ ତାଙ୍କ ପାଖକୁ ଯିବିନି।
ଠିକ ଅଛି, ମୁଁ ତ
ମାଇକରେ ମାଇକ୍ ଦିଅନ୍ତୁ।
ସେଇ କଥାଟା।
ନାଇଁ, ତମେ କେମିତି କମ୍ପ୍ଲେନ୍ କରୁଛ? ମୋ ମାମୁଁ ଶ୍ୱଶୁର ସାଢ଼େ ଶୈତାନ, ତମେ କ'ଣ କଲା ଅସୁବିଧା? ତିନି ଥର ଗଲ, ତାଠୁ ଯୋଉ 500
କରିଦିଅନ୍ତୁ ମାମୁଁକୁ, ସେ କହିବେ ସତଟା କ'ଣ। ମୋ ମାମୁଁ ଭଳିଆ ଲୋକ ନିନ୍ଦା କଲେ ଆମେ ଆଜି ପର୍ଯ୍ୟନ୍ତ 25 ବର୍ଷ ମାମୁଁ ଘରେ ରହିନଥାନ୍ତୁ।
ମୁଁ ଖରାପ ଏଠି କାହାକୁ କହୁନି, ନା ମାମୁଁ ଶ୍ୱଶୁର, ନା ମୋ ଶାଶୁ, ନା ମୋ ମା।
ନାଇଁ, ଶାଶୁ ତ ସାଢ଼େ ଶୈତାନ ବଦମାସ।
ଆଉ ମୁଁ ଏଥିରେ ଇନଭଲ୍ଭ କରୁନି। ଇଏ ଖରାପ, ସେ ଖରାପ। ପ୍ରଥମ କଥା ମୋ ସ୍ତ୍ରୀ ଏକଦମ ଖରାପ। ଆଉ ମୁଁ ଅଧିକଟା କିଛି
କ'ଣ ପାଇଁ କହୁଛ?
ଏକରେ ଘରେ ପଶିକି ଘରକୁ ଆସିଲା ଠାରୁ ନୂଆ କାଳରୁ ରୋଷେଇ ବାସ ନାହିଁ, ବୁଢ଼ୀ ମାଟା ରୋଷେଇ କଲା, ପୁଣି ମୋ ପୁଅ ବୋଉକୁ କହୁଛି, ସେ ଝଗଡ଼ା ହେବା ପରେ ମୁଁ ପାଟି ଖୋଲିନି ଆଜ୍ଞା, ପାରାଦୀପରୁ ଆସିଲେ ମୁଁ ପାଟି ବି ଖୋଲିନି ଏ କଥାକୁ ନେଇକି। ସକାଳୁ ତ ମୁଁ 5ଟା ବେଳକୁ ସେ ଘରକୁ ଗଲା ଆସିକୁ ଦୁଆର ଖୋଲା, କେହି ନାହାନ୍ତି। ଆଉ
କ'ଣ ତାଙ୍କର ଭୁଲ ହେଲା ବୋଲି ତୁମେ କହୁଛ? କେହି ନାହାନ୍ତି
କାହିଁକି ମୁଁ ଗଲି ପଚାରୁନାହାନ୍ତି ତାର ପୁଣି କାରଣ ଥିବ।
ସାର୍? ଘରେ କେହି ନାହାନ୍ତି। ପଳେଇଲେ ନେଇକି ଯାଇଛନ୍ତି ଦିଟା ପିଲାଙ୍କୁ।
କାହିଁକି ଗଲି?
କାହିଁକି ଗଲ?
ପର୍ଯ୍ୟନ୍ତ ତାଙ୍କ ଭଉଣୀ ସାମାନ ଦେଇନାହାନ୍ତି ପଚାରନ୍ତୁ। କେବଳ ମୋ ସାମାନ ଦେବେ ତାଙ୍କର ଇଚ୍ଛା ଥିଲା,
ଦେଲି ଆଇଦର ନଦେଲି, ୟାର କ'ଣ ହେଇଯାଉଛି ଆଜ୍ଞା? ମୁଁ ଆକୁ ଏଇନେ ରଖିବିନି, ସିଏ ଯିବ, ମୋ ଭଉଣୀକି ମୁଁ ଜିନିଷ ଦେବିନି। ଏଠି ବାର ବାର ଏଇ ମଞ୍ଚରେ ତା ଭଉଣୀକି ଦେଲେନି, ହଜାର ଆଲିଗେସନ ଲଗାଉଛନ୍ତି।
ପ୍ରୋବ୍ଲେମ ତ ସେଇଠୁ ହିଁ ବାହାରିଛି ନା।
ତାଙ୍କୁ ରଖିବନି ମାନେ ଆଉ ଜଣଙ୍କୁ ରଖିବ।
ସାର୍, ୟାକୁ ଯାହା ଦେଖୁଛନ୍ତି ସିଏ ନୁହଁ ସାର୍।
ତମେ ଟିକେ କହ ବେଟର।
ଏମାନଙ୍କର ଯେଉଁ ଏ ହ୍ୱାଟ୍ସଆପ୍ରେ ଦେଖିଲେ ଫଟୋଟା, ଇଏ ଆସିକିରି ଆଙ୍କର ଯେଉଁ ମିଟିଂ ଡକେଇଲେ, ଆଙ୍କର ସଭାପତି, ଆଙ୍କ ମାମୁଁ, ଆଙ୍କ ମା ସବୁ ଯାଇକିରି ବସିଥିଲେ। ସେ ରାତିରେ ଯେଉଁ ପ୍ରକାର ଆଙ୍କର ଆଲୋଚନା ହେଲା, ୱାନ୍ ସାଇଡ଼୍ ହେଲା ଭଳିଆ ହେଲା। ସେଠି ଆମେ ଯାହା ଚର୍ଚ୍ଚା ଶୁଣିଲୁ ହେଲା ପରେ ଏମାନେ ଭୟଭୀତ ହେଇକିରି ପୁଲିସ ଷ୍ଟେସନରେ ଏଫଆଇଆର ଦେଇକିରି ରାତି ରାତି ଅଟକ କରିକି ଆସିଛନ୍ତି। ଆଙ୍କେ କହୁଛନ୍ତି ରାତିରେ ଉଠିକିରି ଘରୁ ପଳେଇଲେ, କିନ୍ତୁ ତାଙ୍କ ଭୟରେ ତାଙ୍କେ ଝିଅକୁ ନେଇକିରି ପଳେଇଲେ। ଆଉ ତାଙ୍କେ ଯେଉଁ ଦେଢ଼ଶୁର କଥା କହୁଛି, ସେ ଦେଢ଼ଶୁର ସେ ମିଟିଂରୁ ଉଠିକିରି ଅଧାରୁ ପଳେଇଛି। ତାଙ୍କର ସଖ୍ୟ ବଡ଼ବାପାର ପୁଅ, ସେ ବି ମାର୍କେଟରେ ମାଛ ବିକୁଛନ୍ତି।
କହିବା କଥା 4-5 ଜଣ ଗୁଣ୍ଡା ନେଇକିରି ସେ ଆସିଥିଲେ।
ସେ ପିଆ ପି କରି ପାଟି
କିଏ ଆସିଲେ? ୟାଙ୍କରି ପଟ ଲୋକ ନେଲେ,
ଏମାନଙ୍କୁ ମାରିବ ବୋଲି ସେମାନେ ଡରିକି ପଳେଇ ଆସିଲେ ରାତିରେ।
କ'ଣ ୟା ବିଷୟରେ କ'ଣ କହିବ?
ଆଜ୍ଞା, ଗାଁ ସମୂହ ବସିଛନ୍ତି, ଆମର ସଭାପତି, ଆମ ଭାଇ ସାହି ୱାର୍ଡ଼ ମେମ୍ବର ବସିଛନ୍ତି। ଆଙ୍କର ଯେଉଁ ସେପଟୁ ଯେଉଁ ସାର୍ ଲୋକ ଆସିନଥିଲେ କି, ଆଙ୍କର ସବୁ କଥା ଗୁଡ଼ା ଠିକ୍ ପଏଣ୍ଟ ଆଉଟ୍ କଥା ନାହିଁ, କଥାଟା ସବୁ ଗୁଳେଇ ଘାଣ୍ଟିଲା ଭଳିଆ, କାହାକୁ ମାନିଲେନି। ବାହାରେ ଲୋକ ବାହାରେ ସବୁ ଛିଡ଼ା ହେଇଥାନ୍ତି, ତାଙ୍କୁ ପସନ୍ଦ ଲାଗିଲାନି, କହିଲେ କ'ଣ ଏମିତି ବିଚାର କରୁଛ? ଏଇ ହେଉଛି କଥା।
ନାଇଁ, ଯାହା ବି ହଉ ମିହିର ବାବୁ, ଇଏ ପ୍ରତାପ ବାବୁଙ୍କର ଯାହା ବକ୍ତବ୍ୟ ଆମେ ଶୁଣିଲେ ଆଉ ସେ ଝିଅଙ୍କର ଯାହା ବି ଶୁଣୁଛେ, it's not a very hard case.
ଆଜ୍ଞା,
କଷ୍ଟ ଏତେ ହେଇଯିବ ନୁହଁ, ମିଶିବେନି। ଆଣ୍ଡ ତାର କାରଣଟା ହେଉଛି ଏ ଯେଉଁ ତିନି ତିନିଟି ପିଲାଙ୍କ ଭବିଷ୍ୟତ ତମରି ହାତରେ ଅଛି, ତମେ ତମର ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ତ୍ୟାଗ କରି ତାଙ୍କ କମ୍ଫର୍ଟ ଯଦି ଦେଖିବ, ତମ ଦୁଇ ଜଣ ଯାକ ଗୋଟେ ପେଣ୍ଡାଲରେ ଏଇଠି ମିଶିକିରି ଆରାମରେ ଯିବ।
ଆରେ ମା, ଏ ମା, ସ୍ୱାମୀଟି ଖରାପ, ସ୍ତ୍ରୀଟି ଖରାପ, ନୀରବ ରହିଛନ୍ତି, ହୋପ ଅଛି ମ୍ୟାଡ଼ାମ।
ଏଇଠି ପ୍ରତାପ କ'ଣ ହେଉଛି, ତମେ ବହୁତ ଭାରାକ୍ରାନ୍ତ ରହିଛ, ପରିବାରଟାକୁ ଆଗେଇ ନେଇଛ, ବାପା ମା ଚାଲିଯିବାରୁ ତମେ ଗାଡ଼ି ଚଲେଇଛ, ଗାଡ଼ି ଚଲେଇକି ସ୍ୱଳ୍ପ ଆୟରେ ପରିବାରକୁ ଚଳେଇଛ। ସେଥିପାଇଁ ତମେ ସଂସାରକୁ ଚଳେଇ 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 ତମେ କୋଉଠି ତମର ସ୍ତ୍ରୀର କ'ଣ ଡିମାଣ୍ଡ ରହିଛି, ତାର କ'ଣ ଦରକାର, ତମେ ସେଟା ଭାବି ପାରିନ।
ବଢ଼ିଆ କଥା କହୁଛ।
ଯୋଉଟାକି ନ ଭାବିବା ଦ୍ୱାରା ସିଏ ନିଜକୁ ନେଗ୍ଲେକ୍ଟ ଫିଲ୍ କରୁଛି, ଅବହେଳିତ ଫିଲ୍ କରୁଛି ଯେ ମୋ ସ୍ୱାମୀ ମୋତେ ପଚାରୁନାହାନ୍ତି।
ଏ ଆମ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଷ୍ଟେଜ୍ ଯିବା ପୂର୍ବରୁ ମୋବାଇଲ ବେଶୀ ୟୁଜ୍ କରିବନି, ଘରେ ରୋଷେଇ ଠିକ୍ରେ କରିବ, ମାଆକୁ ହେଲ୍ପ କରିବ, ପ୍ଲସ୍ ମୋର ଯେଉଁ ପଡ଼ୋଶୀ ଯାହା ସାଥିରେ ପଡ଼ୁନି ତା ସାଥିରେ କନସିଲ୍ଟ କମ୍ ରଖିବ।
ଆଙ୍କଠୁ ସିଏ କ'ଣ ଏକ୍ସପେକ୍ଟ କରିବେ?
ସିଏ କହିବାରେ ଯେ ମୋର ତିନିଟା ଛୁଆ, କିଛି ବି ପଇସା ପତ୍ର ଦିଅନ୍ତିନି, ମୋ ଛୁଆମାନେ ମାଗିଲେ କିଛି ମୁଁ କିଣିକିରି ଦେଇପାରେନି, ସେଥିପାଇଁ କିଛି ମୋ ହାତରେ ପେମେଣ୍ଟ ଅଳ୍ପ ଦେଲେ ମୋର କିଛି ଅଭିଯୋଗ ନାହିଁ, ଆଉ ଯାହା ମୁଁ ପାରିବି ସେତିକି ହେଲ୍ପ କରିବି।
ଠିକ୍, ତମ ଶୁଣ ସାନ ଭାଇ, ତମକୁ ଅନୁରୋଧ କରିବି, ରିକ୍ୱେଷ୍ଟ ରଖିବ କି ସେଇ ପାଖକୁ ଟିକେ ଯାଅ, ମା ଟିକେ ଏପଟକୁ ଟିକେ ଆଇଲେ।
ଆଜ୍ଞା,
ତମେ ଏବେଠୁ ଭାଙ୍ଗି ପଡ଼ିଲେ କେମିତି ହବ, କାନ୍ଦିଲେ କେମିତି ହବ?
କ'ଣ ମୋ ଝିଅ ଚିହ୍ନି ପାରୁନି ବାବା?
ଯଦି ଗୋଟେ ସ୍ୱାମୀର ସପୋର୍ଟ ନ ପାଇଲି ତାହେଲେ ମୁଁ ସେଠି କେମିତି ରହିବି, କାହାକୁ ଧରିକି ଚଳନ୍ତି?
ଶର୍ମିଷ୍ଠା, ତମେ ସେଇଥିପାଇଁ ତ ଏଠିକି ଆସିଛ।
ଏବେ 10 ମାସ ହେଲା କଥା,
ଆମେ ତାଙ୍କୁ ବାଟ ବତେଇବା କେମିତି କରିବାକୁ ପଡ଼ିବ। ହଁ, ସାର୍ ଯୋଉଟା କହୁଛନ୍ତି 10 ବର୍ଷ ଭିତରେ ଏକାଠି ରହିଲ, 10 ମାସରେ କ'ଣ ଏମିତି ପୃଥିବୀ ଓଲଟି ପଡ଼ିଲା? ତେଣୁ କୋଉଠି ଭୁଲ
ତା ମନରେ ଏବେ ବି ପିଲେ ସ୍ୱାମୀ ସବୁ ଅଛନ୍ତି ବୋଲି ଲୁହ ଗଡୁଛି।
ଆଜ୍ଞା ହଁ।
ସ୍ୱାମୀଟି ଆସି ପାଖରେ ବସିଛି, ବେଦୀରେ ବସିଥିଲ ବୋଲି ମନେ ପଡୁନି? ଇଏ ତମ ସ୍ତ୍ରୀଟି।
ତମେ ଭଲ ପାଉନ ବୋଲି ତାଙ୍କୁ ସେ ଆଜିର ଆଖିରୁ ଏତିକି ଲୁହ ବାହାରୁଛି।
ପୋଛି ଦେଇପାରିବ କି ତମେ ସ୍ୱାମୀ?
ତମେ ମୁହଁଟା ଟିକେ ପୋଛ, ଏମିତି ଆମେ ଗୋଟେ
ଲୁହ ପୋଛି ଦବ କି? କେବେ ପୋଛି ନା?
ମୁଁ ସଦାବେଳେ ସାର୍ ପୋଛି ପୋଛି ଆଇଲି, ଲାଷ୍ଟକୁ ମୋ ଲୁହ ପୋଛିବା ପାଇଁ କେହି ନାହାନ୍ତି।
ଆରେ ମୁଁ ଅଛି, ତମେ ପୋଛ ନା।
ସେତିକି କଷ୍ଟ ନ ହେଇଥିଲେ କେବେ କୋଉ ଝିଅ କାନ୍ଦନ୍ତିନି। ତାଙ୍କୁ ଚିହ୍ନିନ ତମେ।
ଏ ପ୍ରତାପ
ଏତେ ଇଏ ହେଇଗଲଣି, ତମେ ତା ଦୁଃଖ ବୁଝୁନ କି ସେ ତମ ଦୁଃଖ ବୁଝୁନି।
ବର୍ତ୍ତମାନ କହୁଛନ୍ତି ଯେ ମୁଁ ଯିବିନି। ସାର୍ ମୁଁ କ'ଣ ଖୁସିରେ ଏପଟକୁ ପଳେଇ ଆସିଲି ବୋଲି ଇଏ
ନା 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 ନା, ମୋ ନ ଯାଉ ସିଏ।
ପ୍ରତାପ ଟିକେ ଲୁହ ପୋଛ।
ଆଜ୍ଞା
ଲୁହ ଦେଇଛନ୍ତି ନା ପୋଛିବେ କେମିତି?
ଯିଏ ଦିଏ ସିଏ ପୋଛେ।
ବାସ୍ ସେଇଟା ତ।
ଗୋଟିଏ କଥା ମୋ ମନକୁ ଆସୁଛି ଶର୍ମିଷ୍ଠା, ତୁମକୁ ବହୁତ ଦୁଃଖ ହେଇଯାଇଛି ବେଳେବେଳେ, କିନ୍ତୁ ପିଲା ତିନୋଟିଙ୍କ ମୁହଁକୁ ଆଉ ତାଙ୍କ ନେଚରକୁ ତାଙ୍କ ବୟସକୁ ଦେଖିକିରି ଏତିକି ତମେ ସାକ୍ରିଫାଇସ୍ କର, ତମ ସ୍ୱାମୀଙ୍କ ପାଖକୁ ଯାଇକିରି ବସିକିରି କହ, ହଉ ମୋର ଯାହା ହେଇଛି ତମେ ସେଇଟାକୁ ଆଉ ମନରେ ରଖନି, କହ ତାଙ୍କୁ ପିଲାଙ୍କ ମୁହଁକୁ ଭାବିକିରି, ସେଇଟା ହେବ ତମର ଅତି ବଡ଼ ପଣିଆ।
ପରସ୍ପରର ଭୁଲକୁ କ୍ଷମା କର ଆଉ ମିଶିଯାଅ, ବହୁତ ଲମ୍ବା ଜୀବନ ବାକି ଅଛି। ଯଦି ବା ବହୁତ କ୍ରୋଧ ଅଛି, ଆଉ ଗୋଟେ ସୁଯୋଗ ପରସ୍ପରକୁ ଦବା
ଆଉ ନିହାତି ବିଧେୟ।
ସାର୍ ତାଙ୍କର ବାପା ନଥିଲା ବୋଲି ସେ ତିନିଟା ଛୁଆ ଯାଇକି ମାମୁଁ ଘରେ ବଢିଲେ। ଏବେ ବାପା ମା ଥାଇକି ବି ଆର ତିନିଟା ଛୁଆ ନା କୁଆଡ଼କୁ ଯିବେ?
ସେ ନିଜେ ତ ଯେମିତି ଚଳିଲେ ତ ସେମିତି ଚଳିଲେ, ପୁଣି ମୋର ଭୁଲ ହେଲା କେମିତି? ନିଜେ କହିଲେ ତ କିଛି କରନି, ମୁଁ କଲେନି, ଯାହା କରିବା କଥା କହିବେ ସେ କିଛି କରିନି,
ଯେତେ ପ୍ରେମ ହୁଏ, ଯେତେ ଯାହା ହୁଏ, ପୁରୁଷଟି ଆଗ ଏ କାର୍ଯ୍ୟଟି କରେ, ହାତଟି ଧରେ,
ଠିକ ଖାଇବା ପିଇବା ରଖିନି, ତାମାନେ ଠିକରେ ଚଳୁଛନ୍ତି।
ତେଣୁ ଏଟା ସବୁ ପାଠ। ତେଣୁ ତମର ହଉଛି କର୍ତ୍ତବ୍ୟ ଟୁ
ସେ ଖାଇବା ପିଇବା ରଖିବେନି, ଉପାସ ରଖିଦେବେ, ମୋ ଯାହା ମାନେ ମତେ ଖାଇବାକୁ ଦେବେ, ସେମାନଙ୍କୁ ଗାଳି ଦେବେ।
ସ୍ତ୍ରୀ ମାନେ କୁହନ୍ତି ତମ ହାତ ଧରି ମୁଁ ଘରୁ ବାହାରିଲି।
ତ ପ୍ରତାପ ହାତଟା ଧରିବାକୁ କ'ଣ ଅସୁବିଧା? ହାତଟା ଧରୁନ କ'ଣ?
ନାଇଁ, ହାତ କ'ଣ ଧରିବା ପାଇଁ ତ ମୁଁ ଏପଟକୁ ଆସିଲି। ସେ
ହାତଟା ଧର, ତମେ ହାତଟା ଧର,
ତମେ ଧର, ଏଇନେ ବଳେ ସେ ଇଏ ରହିବ। ହଁ, ଇଏ କ'ଣ?
ମୁଁ ତ ଧଇଲି, ସେ ତ ହାତକୁ ଭିଡ଼ି ନେଇ ଯାଉଛନ୍ତି। ଆଜ୍ଞା କ'ଣ ଗୋଡ଼ ହାତ ଧରିବି କି ଧରିବି ନା?
ତା ମାନେ ତ ପ୍ରେମ ଅଛି। ଏତେବେଳେ ହସିଲା ମୋ
ସାର୍, ହସଟା ବାହାରିବ ଏଠି ବି, ଇମୋସନାଲ ବି, ଲୁହ ବି ସଡନ ବାହାରି ପଡ଼ିବ।
ବାହାରିବ ନା ରେ ବାବୁ।
ସାର୍ ହଜାରେ ମିଛ ଆଲିଗେସନ କ'ଣ? ସାର୍ ଭୁଲଟା ମୁଁ କରିଥାନ୍ତି, ମୁଁ ଗୋଡ଼ ହାତ ଧରିକି ଭୁଲଟା ମାଗି ସାର୍ ଶୁଣନ୍ତୁ, ଭୁଲଟା ମୋର ନାହିଁ, ମୁଁ ଲିଟ୍ ଆଣ୍ଡ କ୍ଲିନ୍, ମୁଁ ପୁରା କ୍ଲିୟର।
ଭୁଲ କିଛି
ଭୁଲ କରିବ ଜଣେ, ସଜା ଭୋଗିବ ଜଣେ।
ପ୍ରଥମରୁ ସାର୍ ଯେଉଁ କଥା କହିଥିଲେ, ଜଜ୍ ସାର୍ କହିଥିଲେ ବା ମହିର ବାବୁ କହିଥିଲେ କି ଆମେ ଦୁଇଟା ପିଲାଙ୍କ କଥା ଏବେ ଚିନ୍ତା କରିବା, ଆମେ ଛୁଆମାନଙ୍କ ପାଇଁ ତିନି ତିନିଟା ଛୁଆ। ସେମାନେ କହୁଛନ୍ତି ଆଜ୍ଞା,
ସବୁବେଳେ ଏମିତିଆ ମଞ୍ଚରେ କହେ ଏଇ ଝିଅଟି ସିନା ଏମିତି ଆଡାମେଣ୍ଟ ହେଉଛନ୍ତି ନା ତାଙ୍କ ହାତଟାକୁ ଧରି ପକାଉନାହାନ୍ତି ସ୍ତ୍ରୀ ହେଇକିରି ବି, କିନ୍ତୁ ସେ ଯେତେବେଳେ ତିନିଟି ପିଲା ବଡ଼ ହେଇଯାଇକିରି ଏଇ କଥା ପରେ ଶୁଣିବେ, ତାଙ୍କୁ ଯେତେବେଳେ ପଚାରିବେ ମା ତୁମେ ଏଇ କଥା କଲ ବୋଲି, ୟାଙ୍କର ଉତ୍ତର ନଥିବ ତାଙ୍କ ପାଇଁ, ଆଉ ସେତେବେଳେ ରିପେଣ୍ଟ କରିବେ। କିନ୍ତୁ ସେ ଯେଉଁ କହୁଣିକି ବୋହି ଯାଇନଥାଏ ନେଳିଗୁଡ଼, ସେ ଆସିବ ସିଚୁଏସନ୍।
ତାଙ୍କ ପାଖରୁ ବଞ୍ଚିଥିଲେ ସିନା ମୋ ପିଲାଙ୍କ କଥା ଦେଖିବି ନା।
ମୋଟେ ନୁହଁ, ନାଇଁ, ମୋଟେ ମାରିବେନି,
ଗଲା ମାନେ ସେ ମାରିବେ। ତାଙ୍କୁ ବିଶ୍ୱାସ ନାହିଁ। ସେଠି ମୁଁ ଚଳିଛି, ଆପଣମାନେ ତ ନୁହନ୍ତି ନା, ମୁଁ ତ ସେଠି ଚଳିଛି।
ପ୍ରତାପ, ତମେ କହୁନା ମାରିବିନି?
ସାର୍, ମୁଁ କାହିଁ ମାରିବି? ମୋର ସମସ୍ତେ ମୋର, ମୁଁ ମାରିବି କଣ?
ନିଜେ କହୁଛନ୍ତି ମୁଁ କିଛି କଣ, ତାହେଲେ ଘଟୁଛି କେମିତି?
ଏତେ ଅଳ୍ପ ବୟସ, କେତେ ଲମ୍ବା ଜୀବନ ପଡ଼ିଛି, ସାରା ଓଡ଼ିଶା ତମମାନଙ୍କୁ ଦେଖୁଛି, କିଏ କ'ଣ ସେ କଥା ଓଡ଼ିଶାବାସୀ ବିଚାର କରୁଛନ୍ତି। ତୁମେ ସେମାନଙ୍କ ମନକୁ ଦେଖି ସେମାନଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ତ ଚିନ୍ତା କର।
ଏକରେ ମୋବାଇଲ ଟୋଟାଲି ଧରିବେନି।
କହ।
ମୋବାଇଲ କଥା ହେବେ, ମୁଁ ଯୁଆଡ଼େ ଯାଇଛି ମୋ ସାଙ୍ଗରେ ଆସିଲେ ମୋରି ମୋବାଇଲରୁ କଥା ହେବେ। ଦ୍ୱିତୀୟତଃ ଘରେ ଖାଇବାକୁ
ଗୋଟେ ଗୋଟେ ମା ଆର ଉତ୍ତରଟି ଦେ, ଆଉ ଅନ୍ୟ ଆଡ଼ୁ କହିବୁନି।
ସେ ଯୋଉ ଝଗଡ଼ା କରନ୍ତି ମୁଁ ଘରେ ଫୋନ କରି ମାଆଙ୍କୁ ଜଣାଏ ନା, ସେଇଟା ତ ହେଇପାରିବନି ଏବେ ଧରି ନ ଧରିଲେ। ଯଦି ମୁଁ ମୋବାଇଲ ନ ଧରି ସିଏ ବି ନ ଧରନ୍ତୁ, କାହିଁକିନା ତାଙ୍କ ସେଫ୍ରେ ମୁଁ ରହିବି, ମୋ ଇଏରେ ସିଏ ରହିବେ, ତେଣୁ ସିଏ ବି ମୋବାଇଲ ଧରିବେନି, ମୁଁ ଧରିନି କି ସିଏ ବି ଧରିବେନି।
ସିଧା ସମ୍ପର୍କ ରଖିବ ନା ଭାଙ୍ଗିଦେବ?
ତାଙ୍କ ପାଖରେ ମୋର ବିଶ୍ୱାସ ନାହିଁ।
ମା ଏତେ କଷ୍ଟ କରିକି ତମମାନଙ୍କୁ ତମ ପିଲାମାନଙ୍କୁ ମଣିଷ କରିଛନ୍ତି, ସେ କ'ଣ ଏଇଟା ଚାହୁଁଛନ୍ତି? ମାଆଙ୍କୁ ପଚାର, ମା କ'ଣ ଚାହୁଁଛନ୍ତି?
ତିନି ତିନିଟାର ମା କ'ଣ ତାକୁ ନେଇକିରି ମୁଁ ସମ୍ଭାଳିକି, ମୋ ଦେହରେ ଆଉ ବଳବ ପୋଛିକି ମୁଁ ଖଟିକି ଆଣିକି ତାକୁ ପୋଷିକି ତା ପିଲା ମଣିଷ କରିକି ଯାହା କିଛି କରିଗଲି, ସେମିତି ନାହିଁ।
ତୁମେ ଯୋଉଟା ନିଷ୍ପତ୍ତି ନେବ ସେଇଟା ହିଁ ଆମ ନିଷ୍ପତ୍ତି ବୋଲି।
ଆଉ ସେଇଟା ତାଙ୍କର
ସର୍ତ୍ତ ରଖ ଯେ ଏଇଟା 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 ନ କଲେ ମୁଁ ଯିବି, ନ କଲେ ଯିବିନି, ସେଇଟା କରିବ। ସେଇଟା ଯଦି ସେ କରିବେନି, ନାହିଁ କରିବେ, ତମେ ଯିବନି।
କ'ଣ କହି ଯେମିତି ଚଳିବା କଥା ଯଦି ସେ ଚଳେଇବେ ତାହେଲେ ଯୋଉଟା ମୁଁ ଆଶା କରୁଛି ସେଇଟା କରିବେ ନା, ତାହେଲେ ମୁଁ ଆରାମରେ ଚଳିବି।
ତମେ ଆଶାଟା କହିବ ନା ଠିକରେ?
ସେ ମୋ ଯାହା ହବ କିଛି କରିବେନି, ତାଙ୍କ ମାଆଙ୍କର ଯାହା ହବ କରିବେ। ହେଲା ଆମେ ଛୋଟ ପରିବାର ନା।
ଏ ଭାଇ କହିଦେଲ ମୁଁ ସ୍ୱାମୀ ହିସାବରେ ତମ ଦାୟିତ୍ୱ ନେବି।
ସାର୍, ଆପଣଙ୍କ ଇଜ୍ଜତ ରଖିକି ମୁଁ କହୁଛି ୟାର ଦାୟିତ୍ୱ ସବୁ ନେବି, ନଉଥିଲି ତ ନେବି।
ଠିକ କଥା। ତୁ ବି କହ ମୁଁ ସ୍ୱାମୀ ମନ ନେଇକି ଚଳିବି। ମା
ନାଇଁ, ମୁଁ ତାଙ୍କ ପାଖରେ ତାଙ୍କୁ ବିଶ୍ୱାସ ନାହିଁ ମୋର।
ଆମେ ହାରିଲୁ ଜିତିଲୁ ଅବୁଝା ରହିଲା। ସେମାନେ ଏଠୁ ଗଲା ପରେ ଯଦି କିଛି ସୁନିଷ୍ପତ୍ତି ନେଇକି ତାଙ୍କ ପରିବାରକୁ ଚଳେଇ ନେବେ, ତେଣୁ ଭଗବାନଙ୍କୁ ଆମେ ଧନ୍ୟବାଦ ଦେବୁ। ନମସ୍କାର।
ଆଶାର।